भक्ति भक्त भगवंत गुरु चतुरानम बपुरी, इनके पद वंदन की नाशद विघ्नाने।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
निर्गुण रूप सुलभाती सगुण न जानै कोई, भगुन सगुन नाना चरित सुनी मुनि मनोभ्रम
होई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, संकट मोचन जय हनुमान।
बोल भक्त वत्सल भगवान की श्रीमद् भागवत भगवान की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की हाजिर आनंद की बोलो भाई सब संतन की सब भक्तन की सब विप्रन की समस्त ब्राह्मण वैष्णव वृंद की श्रीमद् भागवत सप्ताह प्रवचन ज्ञान यज्ञ की आज आनंद की श्री राधारानी सरकार की श्री पुरुषोत्तम धाम की राधा माधव भागवत टुंगी की फकरपुर सभ्य सभ्य वृंद की आज्ञामाଳ की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
जय। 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 ହରି ହରି ବୋଲ।
କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଶିଷ୍ୟର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜି ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରଣଧନ ଶ୍ରୀ ବ୍ରଜମଣ୍ଡଳ ନଟରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାର କାରଣେ କ୍ଲେଶହାରିଣୀ ଜଗତ ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଯୁଗାବତାର ଭାବଗ୍ରାହୀ କରୁଣାର ବାରିଧି କରୁଣାର ସିନ୍ଧୁ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଅହେତୁକୀ କରୁଣାରୁ ବାବା ବୈକୁଣ୍ଠନାଥଙ୍କର ଅହେତୁକୀ ଆଶୀର୍ବାଦର ପରିଣାମ ସ୍ୱରୂପ ଫକୀରପୁର ରାଧାମାଧବ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ ଜ୍ଞାନଯଜ୍ଞରେ ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜ ଧାରକ ମଣ୍ଡଳୀ ଆଚାର୍ଯ୍ୟ ଦେବତା ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ସେବକ ବୃନ୍ଦ ସେବାୟତ ବୃନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଆସି ଆମମାନଙ୍କ ନିକଟରେ ପଦାର୍ପଣ କରିଛନ୍ତି। 7 ଦିନ ଧରି ଆମ ସହିତ ପ୍ରତ୍ୟକ୍ଷ ଭାବରେ ସେ ବିରାଜମାନ କରିଛନ୍ତି। ଏଥିପାଇଁ ଆପଣମାନଙ୍କର ବହୁ ତପସ୍ୟା ଏବଂ ଆପଣମାନଙ୍କର ବହୁ ତପସ୍ୟାର ଫଳସ୍ୱରୂପ ଆପଣମାନଙ୍କୁ ଆଜି ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି। ସେଇଥିପାଇଁ ଏଠି ମୁଖ୍ୟ ଆପଣମାନଙ୍କୁ ହିଁ ସମସ୍ତଙ୍କୁ ଧନ୍ୟ କହିବାର ଆବଶ୍ୟକ ଅଛି। ତ ଉପସ୍ଥିତ ସମସ୍ତ ଜ୍ଞାନୀ ପଣ୍ଡିତ ବର୍ଗ, ଭକ୍ତବନ୍ଧୁ, ଭାଇ ଭଉଣୀ, ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ ଜଣାଉଛି। ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ 7 ଦିନ ଧରି ଭାଗବତ କଥାକୁ ଶୁଣିବା ଯେ ଯେହେତୁ ଆମ ତଣ୍ଟି ଟିକେ ଆଜି ଅବସ୍ଥା ନାହିଁ, ତାର ଟିକେ 12 ବାଜି ଯାଇଛି, ସେଥିପାଇଁ ଟିକେ ଆସ୍ତେ ଆସ୍ତେ ଆମେ ଯିବା, ବେଶୀ ଜୋରରେ ଯିବା ନାହିଁ। ଆସ୍ତେ ଆସ୍ତେ ଯେତେ ଆସ୍ତେ ଆସ୍ତେ ଶୁଣିବା ମୋ ପାଇଁ ସେତେ ଭଲ ଲାଗିବ। କାରଣ ଏଇଟା ଠାକୁର ଗୋଟେ ବଡ଼ ପରୀକ୍ଷା କରନ୍ତି ମୋତେ, ଏଇଟା ଆପଣ ବିଶ୍ୱାସ କରନ୍ତୁ। ମୋର ଯେଉଁଠି ଭାଗବତ 2-3 ଦିନ ଥିବ ସେ ଚାଲିବ ତାର ଆରାମରେ, 7 ଦିନ ଥିଲା ମାନେ ମୋର ତଣ୍ଟି ପଡ଼ିଯିବ ଛାଁ। ଯେଉଁଠି ଜଗନ୍ନାଥ ପାଞ୍ଚରାତ୍ର ଥିବ ମୋର ତା ପୂର୍ବରୁ ତଣ୍ଟି ପଡ଼ିଯିବ, ଯାଇକି ଠିକ୍ ଲାଷ୍ଟ ଦିନ ତଣ୍ଟି ଖୋଲିବ, ଆଉ ସବୁଦିନ ତଣ୍ଟି ପଡ଼ିବ। ସେଠୁ ତଥାପି ମଧ୍ୟ ଭକ୍ତମାନଙ୍କର ଏତେ ବ୍ୟାକୁଳତା ଥାଏ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଟିକେ ଶ୍ରବଣ କରିବା ପାଇଁ। ସେ ତଣ୍ଟି ଖରାପ ହଉ ତଣ୍ଟି ଭଲ ହଉ ଯାହା ହଉ ନା କାହିଁକି, ତାଙ୍କର ଏଇ ଜଗନ୍ନାଥ ନାଁକୁ ଟିକେ ଶୁଣିଦେଲେ ହିଁ ତାଙ୍କ ଜୀବନ ଧନ୍ୟ ହେଇଯିବ।
ହରି ହରି ବୋଲ।
କାରଣ ଏଇଟାର ପ୍ରତ୍ୟକ୍ଷ ପ୍ରମାଣ ହେଲା ଶ୍ରୀଧାମ ବୃନ୍ଦାବନରେ।
ସେ କହିଲେ ଛାଁକୁ ଖୋଲିଯିବ, ବ୍ୟସ୍ତ ହେବାର ନାହିଁ। ସେ ବାରମ୍ବାର କହିଲେ କଥା ହେଲେ ସେ ମାନେ ଛାଁକୁ ଖୋଲିଯିବ। କାରଣ ଯେମିତି ଆଜ୍ଞା ଆମର ପୂଜ୍ୟ ନରୋତ୍ତମ ଦାସ ମହୋଦୟ କହୁଥିଲେ, ଆମର ସକାଳେ ଆଜି କ'ଣ ନା ଇଟିଲି ତରକାରୀ। ସେ ଯେତେବେଳେ ଇଟିଲି ତରକାରୀ ବଢ଼ା ହେଲା ସକାଳେ, ଆମେ କହିଲୁ ଜଗନ୍ନାଥ ମହାପ୍ରଭୁ କି ଜୟ, ନା ବଳଦେବ ଜୀଉ କି ଜୟ, ନା ସୁଭଦ୍ରା ମୟା କି ଜୟ, ନା ଦତ୍ତା ଭୋକ୍ତା କି ଜୟ, ନା ଇଟିଲି ତରକାରୀ କି ଜୟ। ଆମର ସବୁଥିରେ ଏକାଥରେ ସବୁଥର ହରିବୋଲ ଜୟ ଆମର ପଡ଼ିଗଲା। ତ ପୁଣି ମଧ୍ୟାହ୍ନରେ ପଖାଳ ଖାଇକି ମଧ୍ୟ ଯାହା ହଉ ମହାପ୍ରଭୁ ଯାହା କରୁଣା କରିବେ, ଆମେ ଦିପଦ କଥାକୁ ଶୁଣିବା। କାରଣ ଏଇ କଥାକୁ କାହା ତଣ୍ଟି ଭଲ ଥାଉ କାହା ତଣ୍ଟି ଖରାପ ଥାଉ ସେଥିରେ ତାର କିଛି ମୂଲ୍ୟ ନାହିଁ। ଆମେ ଖାଲି ତାଙ୍କ ନାଁ ଟିକେ ଟିକେ ଶୁଣିଦେଲେ ଆମ କାନ ଯାହା ମଧୁର ହେଇଗଲା। ଆର ପ୍ରତ୍ୟକ୍ଷ ପ୍ରମାଣ ବୃନ୍ଦାବନରେ ଜଣେ ପୂଜ୍ୟ ସନ୍ଥ ଥିଲେ ସତ୍ୟାନନ୍ଦଜୀ ମହାରାଜୀ, ସେ ବୃନ୍ଦାବନରେ ଯାଇ କଥା କରୁଥିଲେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ପ୍ରତ୍ୟେକ ଦିନ ରାତିରେ ଶ୍ରୀ ଜଗନ୍ନାଥ କଥା କରିବେ। ରାତିରେ କରିବେ ଜଣେ ହିନ୍ଦୀ ମା, ତାକୁ ଓଡ଼ିଆ ଏତେ ଜଣା ନାହିଁ, ସେ ହିନ୍ଦୀରେ ଯାହା କହିବେ ସେ ହିନ୍ଦୀରେ ବୁଝିବେ। ଯୋଉ ବାବା ଯିବେ ସିଏ ହିନ୍ଦୀରେ ଟିକେ ଟିକେ କହିବେ, ଓଡ଼ିଆ ତାଙ୍କୁ ଏତେ ମାନେ ଜଣା, ମାନେ ଓଡ଼ିଆ ତାଙ୍କୁ ପୁରା ଜଣା, ହିନ୍ଦୀ ତାଙ୍କୁ ଏତେ ଜଣା ନାହିଁ। ସେ କହିଦେବେ ହୋଗା ଗୟା ଗେ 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 ହେ ମେ କହିକି ସେ କହିଦେବେ, ସେ ହେଇଯିବ। କିନ୍ତୁ ଗୋଟେ ଶୁଦ୍ଧ ଉଚ୍ଚାରଣ ହିନ୍ଦୀରେ ତାଙ୍କର ହୁଏ ନା। ସେ ଆଗତୁରା କ୍ଷମା କରିଦେବେ ଯେ मैं कोशिश कर रहा हूँ, जो भगवान का कृपा है मैं तब बोलेगा। ये ଯାଇକି ଆଗେ କହିଦେବେ ମଞ୍ଚ ଉପରେ। ତ ହିନ୍ଦୀରେ ଯାଇକି ଇଏ ଯେହେତୁ ଓଡ଼ିଆରେ କହିବେ, ଯେତିକି ଲୋକ ଆଜ୍ଞା ସବୁ ବସିବେ ସବୁ ଓଡ଼ିଆରେ, ଯେମିତି ଆପଣମାନେ ଓଡ଼ିଆ ଲୋକମାନେ ସବୁ ବସିଛନ୍ତି, ଏ ବୃନ୍ଦାବନ କିଛି ଲୋକ ସବୁ ଓଡ଼ିଆ ଲୋକ ମିଶିକି ଯାଇଥିଲେ। ସବୁ ଓଡ଼ିଆ ଲୋକ ଆଗରେ ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, କୁନି କୁନି ପିଲାମାନେ ଏଠି ମଧ୍ୟ ବସିଛନ୍ତି। ମୋର ଗୋଟେ ଭାଇଟେ ମଧ୍ୟ ଆଗରେ ବସିଛି, ଯାହା ସହିତ ଦିନ ରାତି ମୋର ଖେଳିକି ଶୁଆଇ ଦଉନି ମୋତେ, ଦିନ ରାତି ଖାଲି ଖେଳିଆ, କେମିତି ଖେଳିଆ, ଗାଡ଼ି ଚଲେଇବା ଖେଳିଆ। ସେ ବି ଛୋଟ ଛୁଆମାନେ ଆଗରେ ସବୁ ବସିଥାନ୍ତି। ଯେତେବେଳେ ବସିଥାନ୍ତି ଆଗରେ ଚାଲିଥାଏ କଥା, ସେ ମାଟି ଆସି ଆଗରେ ବସିବେ, ଓଡ଼ିଆ ତ ବୁଝିପାରିବେନି ସେ, କିନ୍ତୁ 5 ଦିନ ଯାକ ଓଡ଼ିଆ ନ ବୁଝିଲେ ମଧ୍ୟ ସେ ଆଗରେ ଆସିବେ, ଗୋପାଳଙ୍କୁ ସାଙ୍ଗରେ ନେଇକି ଆସିବେ। ଏଇଠି ବ୍ୟାସାସନ ଆଗରେ ଗୋପାଳଙ୍କୁ ଥୋଇବେ ଏବଂ ତାପରେ ତଳେ ଗୋଟେ ତାଙ୍କର ପକେଇକି ବସିବେ, ସେ ବସିକି ଶୁଣିବେ। ଯେତେବେଳେ ଶୁଣିବେ ଓଡ଼ିଆ ତ ବୁଝିପାରିବେ ନାହିଁ। 3 ଦିନ ପରେ ସେ ମା ଆସି କହିଲେ ତ हमको तो ओडिया मालूम नहीं है ना, तो आप हिंदी से बात करो तो मुझे को मालूम पड़ेगा। ତ ଯାଇ କହିଲେ ଯେ ଆପଣ ଟିକେ ହିନ୍ଦୀରେ କୁହନ୍ତୁ, ସବୁ ଓଡ଼ିଆରେ କୁହନ୍ତୁ, କିନ୍ତୁ ଯେତିକିଟା ବି କହିବେ ମଝିରେ ମଝିରେ ଟିକେ ହିନ୍ଦୀ କହିଦେଲେ ମୁଁ ଟିକେ ବୁଝିଯାଆନ୍ତି। ତ ସେ କହିଲେ, ବାବା କହିଲେ मैं कोशिश कर रहा हूँ, जो भगवान का कृपा है, सब तो भगवान का आशीर्वाद है ना, सब तो भगवान का कृपा है ना। ଯାଇ କହିଲେ ଯାହା ଭଗବାନଙ୍କ ଆଶୀର୍ବାଦ ହବ, ଯାହା ଭଗବାନଙ୍କ କୃପା ହବ, ଆମେ କଥା କରିବା ଆଉ କଣ। ଯାଇ ବସିଲେ, ଆପଣମାନଙ୍କ ଭଳି ମା, ଆପଣମାନଙ୍କ ଭଳି ବାପା ବସିଛନ୍ତି। ଇଏ ହିନ୍ଦୀରେ କିଛି ବୁଝି ମାନେ ଓଡ଼ିଆରେ କିଛି ସେ ବୁଝିପାରୁନାହାନ୍ତି, ପୁରା ନନ୍ ଓଡ଼ିଆ ହିନ୍ଦୀରେ ବସିଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି, ବାବା ଟିକେ ହିନ୍ଦୀ ଭୁଲ ଭାଲ ଟିକେ କହିଦିଅନ୍ତି, ତଥାପି ମଧ୍ୟ ସେ ଆଗରେ ବସିକି ଶୁଣିବେ। ଆଗରେ ବସି ଶୁଣି ଶେଷ ଦିନ ଯାଇ ବାବା ତାଙ୍କୁ କହିଲେ ଯେ ମୁଁ ତ ଏତେ ହିନ୍ଦୀରେ କହିଲିନି, ଅଳ୍ପ ଅଳ୍ପ ଟିକେ ମଝିରେ ମଝିରେ ଟିକେ ହିନ୍ଦୀରେ କହିଦେଲି, ମୋତେ ଏତେ ହିନ୍ଦୀ ଆସେ ନା, ଆଉ ଆପଣ ସବୁଦିନ କେମିତି ଆସିକି ବସିଲେ, ମୋତେ ତ ହିନ୍ଦୀ ଏତେ ଆସେ ନା ନା। ଆଉ ଯଦି ଆପଣ କଥାକୁ ବୁଝିପାରିବେ ନାହିଁ, ଯଦି ପ୍ରବଚନକୁ ଆପଣ ବୁଝିପାରିବେ ନାହିଁ, ଖାଲିଟାରେ କାହିଁ ଆସି ବସିବେ ଆପଣ, କ'ଣ ତାର କାରଣ? ଯେତେବେଳେ ସିଏ ପଚାରିଲେ, ଏଇ ସମୟରେ ସେ ମା ତାକୁ ଉତ୍ତର ଦେଲେ ଯେ ବାବା ଆପଣ ସିନା ଯୋଉ କଥା କହୁଛନ୍ତି ଓଡ଼ିଆରେ ମୁଁ ସିନା ବୁଝିପାରୁନି, କିନ୍ତୁ ଗୋଟିଏ ଶବ୍ଦ ହିଁ ମୁଁ ବୁଝିପାରୁଛି। କଣ ସେ ଶବ୍ଦ? ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ନା। କଥା କଥା କିନ୍ତୁ ଜଗନ୍ନାଥ ଜଗନ୍ନାଥ ଆପଣ କହୁଛନ୍ତି ନା, ଯୋଉ ତୁଣ୍ଡରେ ଯୋଉ ଶବ୍ଦଟି ଉଚ୍ଚାରଣ କରୁଛନ୍ତି ନା, ସେ ଗୋଟିଏ ଶବ୍ଦକୁ ବୁଝିପାରୁଛି, ଖାଲି ସେଇ ଶବ୍ଦଟା ବାରମ୍ବାର ଶୁଣିବା ପାଇଁ ମୁଁ ଖାଲି ଆସୁଛି, ନହେଲେ ମୁଁ ମୋର ବୁଝିବା ଦରକାର ନାହିଁ, ମୋର କିଛି ଆବଶ୍ୟକ ନାହିଁ, ମୁଁ ଖାଲି ସେଇ ଶବ୍ଦଟାକୁ ଟିକେ ଶୁଣିବା ପାଇଁ ଆସିଛି।
ହରି ହରି ବୋଲ।
ଆଜି ଆଜ୍ଞା ମୋର ସେଠି ଉପସ୍ଥିତ ଅଛନ୍ତି, ଆଜି ଆସିଥିଲେ। ଯେତେବେଳେ ଆସିଥିଲେ ଏଠୁ ଆମକୁ କହିଲେ ଯେ ଆମେ ଭାଗବତ କଥା ଶୁଣୁଛୁ, ଅତି ମାନେ ଭାଗବତ କଥା ତ ଅତି ରସମୟ କଥା, ଅତି ମଧୁରମୟ କଥା, ଆନନ୍ଦ ଲାଗୁଛି, ଯାହା ହଉ। ଯେତେବେଳେ କହିଲେ ଏ ସମୟରେ ସେ ଗୋଟେ କଥା କହିଲେ ଯେ ଆମର ତ ସମୟ ସବୁ ଅଛି, କିଏ କେତେ ବିଜିରେ ରହୁଛନ୍ତି, କେତେ ବ୍ୟସ୍ତ ରହୁଛନ୍ତି, ଡ୍ୟୁଟି is ଗଡ୍, ଅର୍ଥ କର୍ମ ହେଉଛନ୍ତି ଭଗବାନ। ଆଉ କର୍ମ ଭଗବାନ ଯଦି ଆମର ତ କେତେ କର୍ମ ସବୁ ଅଛି, ଆଉ ଭାଗବତ ଟିକେ କ'ଣ ନ ପଢ଼ିଲେ କ'ଣ ହୁଅନ୍ତାନି? ହଁ, ଯଦି ପଢ଼ିବ ଆଜି ଟିକେ ପଢ଼ିଦେଲୁ ଗୋଟେ ପଦ, କାଲି ଟିକେ ପଢ଼ିଦେଲୁ, ପରଦିନ ଟିକେ ଗୋଟେ ଅଧ୍ୟାୟ ଆଜ୍ଞା ବହୁତ କଷ୍ଟ ହବ। ଏଠୁ ଆମେ କହିଲୁ ଯେ ଏହା ତାଙ୍କ ମନୋଭାବ ନୁହେଁ। ସିଏ ପଢିବେ, କିନ୍ତୁ ଜଗତର ମନୋଭାବ ନେଇକି ସେ ଆମ ପାଖରେ ପ୍ରକାଶ କରିଦେଲେ। କିନ୍ତୁ ଆମେ ଅନୁଭବ କଲୁ ଏହା ତାଙ୍କର ମନୋଭାବ ନୁହେଁ। ସିଏ ସବୁଦିନ ଭାଗବତକୁ ଅଧ୍ୟୟନ କରିବା ସହିତ ଭାଗବତ କଥାର ତତ୍ତ୍ୱାର୍ଥକୁ ସେ ବୁଝନ୍ତି, କିନ୍ତୁ ତାଙ୍କ କଥାରୁ ଆମେ ଜାଣିପାରୁ ସେ ଜଗତର ମନୋଭାବକୁ ଆମ ପାଖରେ କହୁଛନ୍ତି। ଏଇ ସମୟରେ ଆମେ କହିଲୁ, ଆଜ୍ଞା, ଆଉ ଡ୍ୟୁଟି is ଗଡ୍। ସବୁ କର୍ମ କରିବା ପାଇଁ କମ୍ପ୍ୟୁଟର ଚଲେଇବା ପାଇଁ କାମ ଅଛି, ଫୋନରେ କଥା ପାଇଁ କାମ ଅଛି, ଅନ୍ୟ କୌଣସି କୁସମାଲୋଚନା ପାଇଁ କଥା ଅଛି, ସମୟ ପୁରା ବାହାର କରିକି କରାବା, ଭୋଜି ଖାଇବା ପାଇଁ ପୁରା ଆଗତୁରା ତ ସମୟ ଆମର ଅଧଘଣ୍ଟା ପୂର୍ବରୁ ସମୟ ଆମର ଆଗତୁରା ଯାଇ ପହଞ୍ଚିବା, କାଳେ କି ଆଗେ ବସିଦିବ। ସେଇଥିପାଇଁ ତ ସବୁ ପାଇଁ ତ ସମୟ, ଭାଗବତ ପଢିବା ପାଇଁ କାହିଁ ସମୟ ନାହିଁ? ଆଉ ତ ସବୁ ପାଇଁ ସମୟ ଅଛି, ଭାଗବତ ପଢିବା ପାଇଁ କାହିଁ ସମୟ ନାହିଁ? କାରଣ ଆପଣ ସେତିକି ଭାଗବତକୁ ହଜମ କରିନାହାନ୍ତି, ସେତିକି ଆପଣ ଭାଗବତର ତତ୍ତ୍ୱାର୍ଥକୁ ବୁଝିନାହାନ୍ତି। ଆପଣ ଏ ସାମାଜିକ ବା ବିଷୟାରୂପକ କର୍ମ ଜଞ୍ଜାଳରେ ପଶିଛନ୍ତି, ଯାହାଫଳରେ କି ଆଉ ମନ ଚୈତନ୍ୟ, ଏ ମନ ରୂପକ ଚୈତନ୍ୟଙ୍କ ସହିତ ଆପଣ ଯୋଡ଼ ହେଇପାରୁନାହାନ୍ତି, ଯୁକ୍ତ ହେଇପାରୁନାହାନ୍ତି। କାହିଁକି ନା ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼
କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ।
ତ ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ଆମେ ସାଂସାରିକ ବିଷୟ ମାରେ ରହୁଛେ, ଯାହାଫଳରେ କି ଭଗବାନଙ୍କୁ ପାଶୋରି ଦଉଛେ, ଆଉ ଭଗବାନ ଆମର ମନେ ପଡୁନାହାନ୍ତି। ତ ଯେତିକି ଦିନ ଆମକୁ ମଣିଷ ଦେହ ମିଳିଛି, କେବଳ ଏଇ ଶ୍ରେଷ୍ଠ କର୍ମ ଯାହାକି ଭଗବାନଙ୍କର ନିଷ୍କାମ କର୍ମ ବା ଭଗବାନଙ୍କ ସେବା ପାଇଁ ହିଁ ଆମକୁ ଏ ମନୁଷ୍ୟ ଦେହ ମିଳିଛି। ତ ସେଇଥିପାଇଁ ଯାହାହେଲେ ବି ଏଇ ଯାବତୀୟ କର୍ମ, ତା ଅର୍ଥ ନୁହେଁ ଯେ ଚାକିରି କରନ୍ତୁନି, ପାଠ ପଢନ୍ତୁନି, ଖାଲି ଭାବ ସେୟା ନୁହେଁ। ଆମେ ଜଗତର କଲ୍ୟାଣ କରିବା, ଜଗତର ମଙ୍ଗଳ କରିବା, ଜଗତର ସେବା କରିବା, ତା ସହିତ ଭଗବାନଙ୍କୁ ମଧ୍ୟ ସେବା କରିବା। ଯଦି ଭଗବାନ ଆମ ସେବାରେ ସନ୍ତୁଷ୍ଟ ହେଇଯାଆନ୍ତି, ତାହେଲେ ସାରା ଜଗତ ଆମ ସେବାରେ ସନ୍ତୁଷ୍ଟ ହେଇଯିବ। ସିଏ ଯଦି ସନ୍ତୁଷ୍ଟ ହୁଅନ୍ତିବେନି, ତାହେଲେ ଆଉ ଭଗବାନ ସନ୍ତୁଷ୍ଟ ହେବେ କିପରି? କହିବା କଥା ହେଲା, ଆମର ସେଇଦିନ ଥରେ ଆମର ଗୋଟେ ଜାଗା ଥିଲା, ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ହଉଥିଲା ଦେବଗଡ଼। ଦେବଗଡ଼ ନାମକ ଏକ ଜିଲ୍ଲା, ଆପଣ ସବୁ ଜାଣିଛନ୍ତି। ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ, ଇସୁ ମାଳିକା ପ୍ରବାଦୀୟ ଯଜ୍ଞ, ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରକମ ଆରାଧ୍ୟ ଦେବତାଙ୍କର ହଉଥିଲା। ଯେତେବେଳେ ଆମେ ଯାଇ ଦେବଗଡ଼ରେ ପହଞ୍ଚିଲୁ, ସେଦିନ ଲୋକ କେତେ ଥିଲା ନା 1.5 ଲକ୍ଷ ଲୋକ। ଖାଲି ସିଗ୍ନେଚର ଥିଲା ତାଙ୍କର, ମାନେ ଦାନ 1.5 ଲକ୍ଷ। ପୁରା ପୁରା ବଡ ପଡ଼ିଆ, ସେଠି ପୁରା ଫୁଲ, ରାସ୍ତାରେ ଗାଡ଼ି ପାର୍କିଂ ଯେ ପୋଲିସ ଆସିକି ଶେଷରେ ଜଗିଲେ। ମାନେ 1.5 ଲକ୍ଷ ଲୋକ, ଆଖି ପାଉନି। ହଠୁ ଆମେ ଯାଇ ସେଇ ଠାକୁର କେଶବ ଚନ୍ଦ୍ରଙ୍କ ଜଣେ ଶିଷ୍ୟଙ୍କ ପାଖରେ ଯାଇ କହିଲୁ। ଆମେ କହିଲୁ ଯେ ନା ବାବା, ଲୋକ 1.5 ଲକ୍ଷ ଲୋକ, ଆଖି ପାଉନି, ଲୋକ ମତେ ଦେଖିପାରୁନାହାନ୍ତି କି ମୁଁ ବି ଲୋକଙ୍କୁ ଦେଖିପାରୁନି, କେହି କାହାକୁ ଦେଖିପାରୁ ନାହାନ୍ତି, ଲୋକ ତ ପ୍ରବଳ। ଆଉ ଯାହା ହଉ, ଏତେ ଲୋକ ମୋ ଜୀବନରେ କେବେ ଦେଖିନଥିଲି, ଏଇଟା ବୋଧେ ହାଏଷ୍ଟ ଲୋକ। ହଠୁ ସିଏ କହିଲେ, ନା, ଆମ 1.5 ଲକ୍ଷ ମାତ୍ର, ମାନେ 1.5 ଲକ୍ଷ ଲୋକ ଆଖି ପାଉନି, ସିଏ 1.5 ଲକ୍ଷ ଲୋକ କହୁଛନ୍ତି ମାତ୍ର 1.5 ଲକ୍ଷ। କଣ ସେ କିଛି ନାହିଁ, 1.5 ଲକ୍ଷ ଲୋକକୁ ସେ ମାତ୍ର କହୁଛନ୍ତି। କହୁଛନ୍ତି ଯୋଉଦିନ କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ, ସମସ୍ତଙ୍କ ଦେହରେ ସେ ନାରାୟଣ ବସବାସ କରିଛନ୍ତି। ଯୋଉଦିନ କାଷ୍ଠ ପାଷାଣ ତରୁ ତୃଣ ଗଛ ଲତା ପଶୁ ପକ୍ଷୀ ସକଳ ଜୀବ ଜଗତ ଯୋଉଦିନ ନାରାୟଣ ନାରାୟଣ କହିବେ, ସେଦିନ ଜାଣିବୁ ଯେ କଣ ଗୋଟେ
ହରି ହରି ବୋଲ।
ମାତ୍ର 1.5 ଲକ୍ଷ ଲୋକ ସେ ଖାଲି ଆସି ନାରାୟଣ ନାରାୟଣ କହିଲେ କଣ ହେଲା? କିଛି ହେଲାନି। 1.5 ଲକ୍ଷ ଲୋକ ଥିବେ କିନ୍ତୁ କିଛି ଲାଭ ନାହିଁ। ଯାହା ପାଇଁ ସତ୍ସଙ୍ଗ ହଉଛି ସେଇ ନଥିଲେ ଆଉ 1.5 ଲକ୍ଷ ଲୋକ ଥିଲେ ଲାଭ କଣ? କିଛି ଲାଭ ନାହିଁ। ଯାହାଙ୍କ ପାଇଁ କଥା ହଉଛି ସେହି ନଥିଲେ କିଛି ବି ହେଇପାରିବ ନାହିଁ। ଆଜି ସେଇ ଭଗବାନଙ୍କର ଆମେ ପଞ୍ଚମ ଅବତାର କଥାକୁ ଶୁଣିବା।
ଯିଏକି ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଭଗବାନଙ୍କର 10 ଅବତାର କଥା ଭକ୍ତ କବି ଜୟଦେବ କହିଛନ୍ତି। ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତ ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। 10 ଅବତାର କଥା ଜୟଦେବ କଲମ କଲେ। 24 ଅବତାର କଥା ଶ୍ରୀମଦ ଭାଗବତରେ କୁହାଯାଇଅଛନ୍ତି। ତା ଭିତରେ ଆମେ କହିଲେ ତୃତୀୟ ଅବତାର ଯିଏ ଦେବର୍ଷି ନାରଦ, ନାରଦଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଆଉ ଭାଗବତର 10 ଲକ୍ଷଣ ଦ୍ୱିତୀୟ ସ୍କନ୍ଧକୁ ଆମେ କାଲି ସାରି ଦେଇଥିଲେ ଟିକେ ଟିକେ ମାଧ୍ୟମରେ କ୍ଷୁଦ୍ର। ଆମେ ତ ସମ୍ପୂର୍ଣ୍ଣ ଭାବରେ ସାରିଲେ ସରିବନି ଭାଗବତ, ଖାଲି କ୍ଷୁଦ୍ର କ୍ଷୁଦ୍ର ଭାବରେ ଯୋଉଟା ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ତାକୁ ନେଇକି ଆଲୋଚନା କରିବା କଥା, ନହେଲେ ଆଉ କିଛି ନାହିଁ। ଆଲୋଚନା କଲେ ଚାଲିଥିବ କିନ୍ତୁ ସରିବ ନାହିଁ। ଆମେ ପ୍ରଥମ ପ୍ରଥମେ କହୁଥିଲୁ ଅଜାମିଳ ନବା ପୁରା 7 ଦିନ ଯାକ କରିବା, ବୃତ୍ତାସୁର ବଧ ନବା ପୁରା 7 ଦିନ ଯାକ କରିବା। ଅଜାମିଳ ଉଦ୍ଧାର 6-7ଟି ଅଧ୍ୟାୟ କିନ୍ତୁ 7 ଦିନ ହେବ। ବୃତ୍ତାସୁର ବଧ ଗୋଟେ କି 2ଟା ଅଧ୍ୟାୟ କିନ୍ତୁ 7 ଦିନ ଯାକ ବୃତ୍ତାସୁର ବଧ ହେବ। କାରଣ ଏସବୁ ବହୁ ବ୍ୟାଖ୍ୟା ବହୁ ଟୀକାକାର ମାନେ ସମସ୍ତେ କରିଛନ୍ତି। ରୂପ ଗୋସ୍ୱାମୀ ପାଦ ଏସବୁ ଗୌଡ଼ୀୟ ବୈଷ୍ଣବ ଅନୁଯାୟୀ ବହୁ ସନ୍ଥମାନେ ସାଧୁମାନେ ତାଙ୍କ ସିଦ୍ଧାନ୍ତ ଦେଇଛନ୍ତି। ସମସ୍ତଙ୍କ ପୂର୍ବଜନ୍ମ କଥା, ସମସ୍ତଙ୍କର ମାନେ ଆସୁରିକ ପ୍ରବୃତ୍ତିର କଥା, ସମସ୍ତଙ୍କର ସବୁ ଲକ୍ଷଣ ଗୁଡ଼ିକ, ୟାକୁ ସବୁ ଯୁକ୍ତ କଲେ 7 ଦିନ ଯାକ ଆରାମରେ ଗୋଟେ ପ୍ରସଙ୍ଗ ହେବ, ଆରାମରେ। କିନ୍ତୁ ଯେହେତୁ ଆମେ ଗୋଟେ ନୀତି ନିୟମରେ ଶୁଣିବା, ତ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ ନୀତି ନିୟମରେ ହିଁ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା। ତ ଆଜି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କରୁଣାରୁ ତାଙ୍କ ଦେହରୁ ଜଣେ ଅବତାର ସୃଷ୍ଟି ହେଲେ। କିଏ ସେ ନା ଯିଏ ହେଲେ କପିଳ ମୁନି। କପିଳ ଭକ୍ତ ନୁହନ୍ତି, କପିଳ ସେ ନିଜେ ଭଗବାନଙ୍କର ଅବତାର। କପିଳ ହେଲେ ଭଗବାନଙ୍କର ଅବତାର। କି ଅବତାର ସେ? ଅବତାର ହେଲେ ବହୁ ପ୍ରକାର ଅବତାର, ପୁରୁଷ ଅବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର, ଆବେଶ ଅବତାର, ଅବତାର ବହୁ ପ୍ରକାର ଅଛନ୍ତି। ତା ଭିତରୁ କପିଳ ହେଲେ ଜ୍ଞାନ ଭକ୍ତିର ଆବେଶ ଅବତାର। ଯେମିତି ଅବତାର ପୁରୁଷ, ଲୀଳା, ମନ୍ୱନ୍ତର ଅବତାର, ସେମିତି କପିଳ ହେଲେ ଆବେଶ ଅବତାରର ଜ୍ଞାନ ସୂତ୍ରରେ। ଅର୍ଥ କପିଳ ଜ୍ଞାନ ଯୋଗରେ ହିଁ ସିଦ୍ଧି ଲାଭ କରିଥିଲେ। କପିଳ ମୁନି ଯିଏ ସେ ଭଗବାନଙ୍କର ପଞ୍ଚମ ଅବତାର ସେ ଥିଲେ, ଯିଏକି ଜଗନ୍ନାଥଙ୍କ ଦେହରୁ ବାହାରି ପୁଣି ସେଇ ଜଗନ୍ନାଥଙ୍କ ଦେହରେ ଲୀନ ହେଇଛନ୍ତି। ଆପଣ ଯେତିକି ଅବତାର କୁହନ୍ତୁ, 10 ଅବତାର, 24 ଅବତାର, 32 ଅବତାର, ସବୁ ଅବତାର ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦେହରୁ ଆସିଛନ୍ତି ଆଉ ତାଙ୍କ ଦେହରୁ ଲୀନ ହେଇଛନ୍ତି ସବୁ ଅବତାର। ଆମେ ତାହେଲେ କୋଉ ଭଳିଆ ଦେହକୁ ପାଇଛେ ଆପଣ ଦେଖନ୍ତୁ। ଜଗନ୍ନାଥଙ୍କ ଭଳି ଦେବତା ମିଳିବେ ନାହିଁ। କାହିଁକି ନା ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟଂ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ ସର୍ବେଷାଂ ସର୍ବକ୍ଷେତ୍ରାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ। ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପାଇଛେ, ଆମର ଏହା ହେଲା ପରମ ସୌଭାଗ୍ୟ। ତ ଭାରତ ବର୍ଷରେ ଯେତିକି ଅବତାର ସବୁ କୋଉଠି ନେଲେ ନା ଭାରତ ବର୍ଷରେ। ତ ଆମେ ଭାରତ ବର୍ଷର ଯିଏ ଅବତାରୀ ପୁରୁଷଙ୍କର ରାଜ୍ୟରେ ଜନ୍ମ ହେଲେ, ଯୋଉଠି ସବୁ ଅବତାର ଆମେ ସେଇ ଦେଶରେ ପୁଣ୍ୟ ଭାରତ ବର୍ଷରେ ଆମେ ଜନ୍ମ ନେଲେ। କାହିଁକି ନା ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏ ମହିରେ ପୃଥିବୀରେ ଓଡ଼ିଶା ଭଳିଆ ରାଜ୍ୟ, ଉଡ୍ର ଦେଶ ଭଳିଆ ରାଜ୍ୟ ଆପଣ ପାଇପାରିବେ ନାହିଁ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ବର୍ଷମାନଙ୍କ ଭିତରେ ଭାରତ ହଉଛି ଶ୍ରେଷ୍ଠ। ସେଇ ଭାରତ ବର୍ଷରେ ସବୁ ଅବତାର ଗ୍ରହଣ କଲେ। ତ ଆମେ ପୁଣ୍ୟ ଭାରତ ଭୂମିରେ ଜନ୍ମ ହେଉଛନ୍ତି। ଇଏ ହେଉଛି ଆମ ଭାରତର ଭୂମି, ଯୋଉ ଭାରତ ଭୂମିରେ ସବୁ ଅବତାର, ଯୋଉ ଅବତାର ଆପଣ କହିବେ ସମସ୍ତ ଅବତାର ଏ ଭାରତ ବର୍ଷରେ ନେଲେ। ଠିକ ସେମିତି ଏ କପିଳ କେମିତି ଅବତାର ନେଲେ, କପିଳ କୋଉ ସୂତ୍ରରେ ଜଗତର କଲ୍ୟାଣ କଲେ, ସେ କଥା ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର 21 ଅଧ୍ୟାୟରୁ ହିଁ ଆରମ୍ଭ ହେଇଛନ୍ତି। ତୃତୀୟ ସ୍କନ୍ଧ ଶ୍ରୀମଦ୍ ଭାଗବତ ଆଉ 21ତମ ଅଧ୍ୟାୟରୁ ହିଁ ଆରମ୍ଭ ହେଇଛନ୍ତି। କାରଣ ସ୍ୱୟଂଭୂସ୍ୟ ଚମନର୍ବସଂ ପରମ ସମ୍ମତଃ କଥ୍ୟତାଂ ଭଗବାନ ଯତ୍ର ମୈଥୁନେ ନୈଧିରେ ପ୍ରଜାଃ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି, ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଶ୍ରୀ ଶରଣାଗତ ବତ୍ସଳ ଭଗବାନ କି, ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ତ ସେ ଭକ୍ତବତ୍ସଳ ଭଗବାନ, ଶରଣାଗତ ବତ୍ସଳ ଭଗବାନ, ଦୀନ ଦୟାଳୁ ପତିତ ପାବନ ଆଜି କପିଳ ଅବତାରକୁ ନେଇଛନ୍ତି। କେମିତି ନେଇଛନ୍ତି ନା ସ୍ୱୟଂଭୂ ଅର୍ଥ ସ୍ୱୟଂ ଭାବ ମନୁ। ଠିକ ମନୁ ଶବ୍ଦରୁ ହିଁ ମନୁଷ୍ୟ ଶବ୍ଦ ସୃଷ୍ଟି ହେଇଛନ୍ତି, ମନୁ ଶବ୍ଦରୁ ଏଇ ମନୁଷ୍ୟ ଶବ୍ଦ ଆସିଛନ୍ତି। ତ ମନୁଙ୍କର ପତ୍ନୀ ଥିଲେ କିଏ? ଶତରୂପା। ଏ ମନୁ ଶତରୂପାଙ୍କର ପାଞ୍ଚଟି ସନ୍ତାନ ଥିଲେ, ତା ଭିତରୁ ଦୁଇ ପୁଅ ଆଉ ତିନୋଟି କନ୍ୟା। ଦୁଇ ପୁଅ କିଏ ନା ଉତ୍ତାନପାଦ ଆଉ ପ୍ରିୟବ୍ରତ। ଉତ୍ତାନପାଦଙ୍କର କଥା ଭାଗବତର ଚତୁର୍ଥ ସ୍କନ୍ଧରେ, ପ୍ରିୟବ୍ରତଙ୍କର କଥା ଭାଗବତର ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ହେଲେ ପ୍ରିୟବ୍ରତ। ଆଉ ଉତ୍ତାନପାଦଙ୍କର ଧ୍ରୁବଙ୍କର ପିତା ଉତ୍ତାନପାଦ, ଯାହାକି ଚତୁର୍ଥ ସ୍କନ୍ଧର ଧ୍ରୁବ ଚରିତ୍ରରେ ଉତ୍ତାନପାଦଙ୍କର କଥା କୁହାଯାଇଅଛନ୍ତି। ତ ଏଇ ହେଲେ ଚତୁର୍ଥ ସ୍କନ୍ଧ ଆଉ ପଞ୍ଚମ ସ୍କନ୍ଧର କଥା, ଯିଏକି ଉତ୍ତାନପାଦ ପ୍ରିୟବ୍ରତ ମନୁଙ୍କର ଦୁଇ ପୁତ୍ର ଆଉ ତିନି କନ୍ୟା, ଆକୃତି, ପ୍ରସୃତି ଆଉ ଦେବହୂତି। ଇଏ ହେଲେ ମନୁଙ୍କର ତିନି କନ୍ୟା। ତା ଭିତରୁ ଯିଏ ଦେବହୂତି ସେ ବିବାହ ହେଇଥିଲେ କାହାକୁ ନା କର୍ଦ୍ଦମ ମୁନିକୁ। ଅର୍ଥ କପିଳଙ୍କର ପିତା ହେଲେ କର୍ଦ୍ଦମ ଆଉ କପିଳଙ୍କର ମା ହେଲେ ଦେବହୂତି। ତ ଯେତେବେଳେ ଠିକ କର୍ଦ୍ଦମ ମୁନି ମୁନିବର ଆଖ୍ୟା ପାଇଛନ୍ତି, ବହୁତ ତପସ୍ୟା କରିଛନ୍ତି। ଭାଗବତରେ କୁହାଯାଇଛନ୍ତି ଯେ ପ୍ରଜାହା ସୃଜେତି ଭଗବାନ କର୍ଦ୍ଦମ ବ୍ରହ୍ମଣ ଦିତଃ ସରସ୍ୱତ୍ୟାଂ ତପସ୍ତପେ ସହସ୍ରାଣଂ ସମାଦଶ। ଅର୍ଥ ନା କର୍ଦ୍ଦମ ମୁନି ସରସ୍ୱତ୍ୟାଂ ତପସ୍ତେପ, ଅର୍ଥ ସେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ସହସ୍ରାଣାଂ 10,000 ବର୍ଷ ଯିଏ ସାଧନା କରିଛନ୍ତି, କଠୋର ତପସ୍ୟା କରିଛନ୍ତି। କଠୋର ତପସ୍ୟା କଠୋର ସାଧନା କରିସାରିବା ପରେ ଆଜି ଭଗବାନ ତାକୁ ଦିବ୍ୟ କରୁଣା କରୁଥିବାରୁ କଣ ହେଇଛନ୍ତି ନା ତତ ସମାଧିଯୁକ୍ତେନ କ୍ରିୟା ଯୋଗେନ କର୍ଦ୍ଦମଃ ସମ୍ପ୍ରପେଦେ ହରିଭକ୍ତ୍ୟାଂ ପ୍ରପନ୍ନ ବରଦାସಂ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେ ଏମିତି ସନ୍ତୁଷ୍ଟ ହେଇଗଲେ, କିନ୍ତୁ କେବେ ବି ସେ ଅହଙ୍କାର କରିନାହାନ୍ତି ଯେ ମୁଁ ବହୁ ସାଧନା କଲି, ବହୁ ସିଦ୍ଧି ଲାଭ କଲି। କେବେ ବି ସେ ନିଜ ଭିତରେ ଅହଂଭାବ ଦେଖେଇ ନାହାନ୍ତି ଯେ କି କର୍ଦ୍ଦମ ମୁନି। ମାନେ ଭଗବାନ କଣ ଖାଲିଟାରେ ଆସିଛନ୍ତି ତାଙ୍କର? କେବେ ଅହଙ୍କାର ନଥିବାରୁ ଭଗବାନ ତାଙ୍କରି ଠାରେ ହିଁ ଜନ୍ମ ନେଲେ। କେମିତି ଜନ୍ମ ହେଲେ? କାରଣ କର୍ଦ୍ଦମ ଯେତେ ସାଧନା କରିଥିଲେ ମଧ୍ୟ ସେ ମନେ ମନେ କହୁଥିଲେ, ଅର୍ଥ ମନେ ମନେ ସେ ବିଚାର କରୁଥିଲେ। କଣ କହୁଥିଲେ ଯେ ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ଆହା ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ପୂଜା ଅର୍ଚ୍ଚନା ଚରଣ ବନ୍ଦନା।
ଆହା ପାଇ ତ ଜାଣେ ବିଧି ଦୟାନିଧି, ଜାଣେ ନା
ସାଧନା ସିଦ୍ଧି, ମୁଝେ ଜାଣେ ନା ସାଧନା ସିଦ୍ଧି, ଦୟାନିଧି ଜାଣେ ନା ସାଧନା ସିଦ୍ଧି।
ବୋଲ ଭକ୍ତ ବତ୍ସଲ ଭଗବାନ କି। କର୍ଦ୍ଦମ 10,000 ବର୍ଷ ଦୀର୍ଘ ତପସ୍ୟା କଲେ, କିନ୍ତୁ 10,000 ବର୍ଷ ତପସ୍ୟା କଲା ପରେ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ତ ଆମକୁ କେତେ ତପସ୍ୟା କରିବାର ଅଛି ଆପଣ ଚିନ୍ତା କରନ୍ତୁ, କେତେ ସାଧନ କରିବାର ଅଛି ଆପଣ ଚିନ୍ତା କରନ୍ତୁ। ଯଦି ଆମେ ଯୋଗ ମାର୍ଗରେ ସାଧନା ମାର୍ଗରେ ଯିବା ତାହେଲେ ମଧ୍ୟ ଭଗବାନଙ୍କୁ ଅନୁଭବ କରିପାରିବା, କିନ୍ତୁ ପାଇ ହେବନି। ଜ୍ଞାନ ଯୋଗରେ ଆମେ ଭଗବାନଙ୍କୁ ଜାଣିପାରିବା କିନ୍ତୁ ପାଇପାରିବା ନାହିଁ। କର୍ମ ଯୋଗରେ ନୀତି ନିଷ୍ଠାରେ ରହିପାରି ଭଗବାନଙ୍କୁ ଜାଣିପାରିବା କିନ୍ତୁ ପାଇବା ନାହିଁ। କିନ୍ତୁ ପାଇବା କୋଉଠି ନା ଭକ୍ତି ଯୋଗରେ। ଯେମିତି ଆମର ଯୋଗତ୍ରୟ ନା, ଆମର ଯୋଗ ହେଲେ ତିନି ପ୍ରକାର, କର୍ମ, ଭକ୍ତି ଆଉ ଜ୍ଞାନ। ତ ତନ୍ମଧ୍ୟରୁ କପିଳ ଥିଲେ ଜ୍ଞାନ ଯୋଗରେ, ମାନେ ଜ୍ଞାନ ଯୋଗରେ କପିଳ ଥିଲେ ଶ୍ରେଷ୍ଠ। ଠିକ କର୍ଦ୍ଦମ ମୁନି 10,000 ବର୍ଷ ତପସ୍ୟା କରି ସାରିବା ପରେ ଆଜି ଭଗବାନ ତାଙ୍କର ଦିବ୍ୟ ରୂପକୁ ପୁଣି ଚତୁର୍ଭୁଜ ରୂପ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାର, ଯେ ବିଶ୍ୱର ଆଧାର, ଗଗନ ସଦୃଶ ଗଗନ ଭଳି, ମେଘବର୍ଣ୍ଣଂ ଶୁଭାଗମ, ଲକ୍ଷ୍ମୀ କାନ୍ତଂ, ଯେ ଲକ୍ଷ୍ମୀଙ୍କର କାନ୍ତମ, କମଳ ନୟନମ, ଯାହାଙ୍କ ନୟନ ହେଲେ କମଳ ଲୋଚନ, ତ କମଳ ନୟନଂ ଯୋଗୀ ବିଦ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟ ହର, ଯେ ସମସ୍ତ ଭବ ଭୟକୁ ଆମର ହରଣ କରନ୍ତି, ମୋଚନ କରନ୍ତି। ତ ବୋଲ ଶ୍ରୀ ନାରାୟଣ ଭଗବାନ କି।
ଆକାଶ ଆକାର ଦିଶଇ ଶିର ଉଦର ଯେ ସନ।
ଗଣିଲା
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଭଗବାନ କର୍ଦ୍ଦମର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ ନାଗ ଦକ୍ଷ ରକ୍ଷ ପତଙ୍ଗ ଆଦି ଦେଖି ମନେ ଗଣିଲେ ପ୍ରମାଦ ଯେ।
ଜୟ।
ଯେତେବେଳେ କର୍ଦ୍ଦମ ମୁନି ତପସ୍ୟାର ଫଳସ୍ୱରୂପ ଭଗବାନଙ୍କ ରୂପକୁ ଦର୍ଶନ କଲେ, ଯେତିକି ବନ୍ୟ ଜୀବଜନ୍ତୁ ପଶୁ କୀଟ ପତଙ୍ଗ ଥିଲେ ଏଇ ରୂପକୁ ଦେଖି ସିଏ ଭୟଭୀତ ହେଇଗଲେ ଭଗବାନଙ୍କର ଦିବ୍ୟ ରୂପକୁ। ଆଉ କର୍ଦ୍ଦମକୁ ହିଁ ସମସ୍ତେ ଗୁରୁ କଲେ, କାରଣ ଆଜି କର୍ଦ୍ଦମ ମୁନିଙ୍କ ପାଇଁ ଆମେ ପଶୁ ଯୋନିରେ ଜନ୍ମ ହେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଲୁ। କାରଣ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା। ମହାପ୍ରଭୁ ଜଗନ୍ନାଥଙ୍କର ହେଲେ ରୂପର ସୌନ୍ଦର୍ଯ୍ୟ କଣ ନା ନୀଳ ନବଘନ
ସୁନ୍ଦର ବଦନ
ଆହା ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା ହେ ନାଥ, ଝଙ୍କାରୀ ମଧୁପ କୂଳ
ପ୍ରଭା।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରେ ମଧୁପ କୂଳ ପ୍ରଭା। ଆଜି ଭଗବାନ ସେ ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କରି ଆଜି କର୍ଦ୍ଦମ ଭଗବତ ମାନେ ଭକ୍ତିର ଗଦଗଦ ଚିତ୍ତରେ ଆହ୍ଲାଦିତ ହଉଛନ୍ତି ଭଗବାନଙ୍କ ଦିବ୍ୟ ରୂପକୁ ସନ୍ଦର୍ଶନ କରି। ଯେତେବେଳେ କର୍ଦ୍ଦମ ମୁନି ଭଗବାନଙ୍କ ଦିବ୍ୟ ରୂପକୁ ଦର୍ଶନ କଲେ ନା, ଭଗବାନ କହିଲେ ଯେ କଣ ମାଗୁଛୁ ମାଗେ। ଏଇ ସମୟରେ କପିଳ କର୍ଦ୍ଦମ ମୁନି କହିଲେ ମୋର କିଛି ବି ଆବଶ୍ୟକତା ନାହିଁ, ଖାଲି ଆପଣଙ୍କୁ ମୋର ପ୍ରାପ୍ତ କରିବାର, ଆପଣଙ୍କୁ ଉପଲବ୍ଧି କରିବାର ମୋର ଆବଶ୍ୟକତା ଅଛି। ସେଇଥିପାଇଁ ଭଗବାନ କର୍ଦ୍ଦମ ମୁନିଙ୍କୁ କହିଗଲେ ଯେ ତମେ ବ୍ୟସ୍ତ ହୁଅ ନା, କିଛି ଦିନ ପରେ ଯିଏକି ସ୍ୱୟଂଭୂ ମନୁଙ୍କର କନ୍ୟା ଦେବହୂତି, ସିଏ ଆସି ମନୁ ଶତରୂପା ଆଉ ଦେବହୂତି ଆସି ତମକୁ ଦେଖା କରିବେ, ଆଉ ତାପରେ ସେଇ ଦେବହୂତି ଆଉ ତମ ସହିତ ବିବାହ ବନ୍ଧନ ବିବାହ ସମ୍ବନ୍ଧ ହବ, ତାପରେ ତମଠୁ ନବକନ୍ୟା ଜନ୍ମ ହେବେ, ତାପରେ ଯାଇ ମୁଁ ଜନ୍ମ ହେବି। ତ ଏଇ କଥା ଶୁଣି ସେ କହିଲେ ଯାହା ହଉ ପ୍ରଭୁ, ଆପଣ ଠିକ ମୋର ମନୁଙ୍କ ଭଳି ଅବସ୍ଥା କରିଦେଲେ। ଯେମିତି ମନୁ ପ୍ରତ୍ୟକ୍ଷରେ ମାଗିଲେନି ପରୋକ୍ଷରେ ମାଗିଲେ, ପ୍ରଭୁ ମୋର ଆପଣଙ୍କ ଭଳିଆ ସନ୍ତାନଟେ ଦରକାର, ତାକୁ ମାଗିଲେନି। ମାନେ ଭଲ ଚାଲବାଜି ସେ କଲେ, ମନୁ ଭଲ ଚାଲାକି କଲେ, କହିଲେ ମୋର ଆପଣ ଦରକାର ନାହିଁ, ମୋର ଆପଣଙ୍କ ଭଳିଆ ଗୋଟେ ସନ୍ତାନଟିଏ ଦରକାର। ଗୋଟେ ଭଗବାନ କହିଲେ ମୋ ଭଳିଆ ସନ୍ତାନ ତୁ କୋଉଠି ପାଇବୁ, କୋଉଠି ପାଇବୁନି। ତ ତା ମାନେ ତୁ ପରୋକ୍ଷ ଭାବରେ କହିବା ପାଇଁ ତୁ ମତେ ପାଇବାକୁ ତୁ ଚାହୁଁଛୁ, ଖାଲି ମତେ ଟିକେ ଟିକେ ଚାଲୁ ମାରୁଛୁ, ମତେ କହୁଛୁ ଯେ ଟିକେ ଆପଣଙ୍କ ଭଳିଆ ପୁତ୍ରଟେ ମୋର ଦରକାର। ନିଶ୍ଚିତ ସେଇଠି ଭଗବାନ ଯେମିତି ମନକୁ ଆଶୀର୍ବାଦ କଲେ, କିନ୍ତୁ ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ ତ୍ରେତୟା ଯୁଗରେ ତୁ ହବୁ ଦଶରଥ ମହାରାଜ, ଶତରୂପା ହେବେ ମା ଭଗବତୀ କୃପା କୌଶଲ୍ୟା, ଆଉ ମୁଁ ସେଠି ରଘୁନାଥ ରୂପରେ ଜନ୍ମ ହେଇ ତମ ଜନ୍ମ ଜୀବନକୁ ଆହ୍ଲାଦିତ କରିବି। ଠିକ ସେମିତି ଆଜି ତାଙ୍କ ଜନ୍ମ ଜୀବନ ସାର୍ଥକ ହେଲା। କାହା ଜନ୍ମ ଜୀବନ ସାର୍ଥକ ହେଲା ନା କର୍ଦ୍ଦମଙ୍କର। ଯେହେତୁ ଭଗବାନ କହିଦେଇ ଗଲେ ଯେ ମୁଁ ଜନ୍ମ ହେଇ ବୋଲି, ପ୍ରକଟ ହେଇ ବୋଲି, ସେତେବେଳେ କର୍ଦ୍ଦମ ଅତି ଖୁସି ହେଇଗଲେ, ଅତି ଆନନ୍ଦିତ ହେଇଗଲେ। ଏବଂ ତତ୍ପରେ ପରେ ଦେବହୂତିର ସହିତ ବିବାହ ସମ୍ପଦ ହେଲା। ବିବାହ ହେଇସାରିବା ପରେ ସେ ଚିନ୍ତା କଲେ ଯେ ମୋ ଠାକୁର ତ କହିଗଲେ ମୁଁ ନବକନ୍ୟା ଜନ୍ମ ହେବେ, ତାପରେ ପ୍ରଭୁ ଆସିବେ, ତ କହିଦେଇ ଗଲେ, କିନ୍ତୁ ଭଗବାନଙ୍କୁ ଯଦି ପ୍ରକଟ କରିବୁ ତାହେଲେ କୁଡ଼ିଆଟାରେ କଣ ପ୍ରକଟ କରିବୁ ନା, ଗୋଟେ ଭଲ ପୁରଟି ନିର୍ମାଣ କରିବା ପାଇଁ ପଡ଼ିବ। ଏହା ଚିନ୍ତା କରି ସାଙ୍ଗେ ସାଙ୍ଗେ ସ୍ମରଣ କଲେ ବିଶ୍ୱକର୍ମାକୁ। ଆସି ବିଶ୍ୱକର୍ମା ପହଞ୍ଚିଲେ, ଏକ ସୁନ୍ଦର ଘରଟେ ମାନେ ଗୃହଟେ ନିର୍ମାଣ କରିବାରେ ଲାଗିଲେ। ଏବଂ ତତ୍ପରେ ପରେ ଦେବହୂତି ଗଲେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳକୁ। ସରସ୍ୱତୀ ନଦୀ କୂଳକୁ ଯାଇ ସ୍ନାନ କଲେ। ସବୁ ଦେବକନ୍ୟା ମାନେ ଆଜି ଦେବହୂତିକୁ ସ୍ୱାଗତ କରୁଛନ୍ତି। ହେ ସ୍ୱାଗତମ ଦେବହୂତି, ଆଜି ଆପଣଙ୍କୁ ଆମେ ସ୍ୱାଗତମ କରୁଛୁ କୋଉଠିକି ନା ଏ ବିଶ୍ୱକର୍ମାଙ୍କ ନିର୍ମିତ ଏ ପୁରକୁ, ଏ ଗୃହକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଯୋଉଠି ଆପଣ ପ୍ରଣୟ ବିହାର କରି ଆଜି ଭଗବାନ କପିଳଙ୍କୁ ଜନ୍ମ ଦେବେ। ଯେତେବେଳେ ଏଇ ଦେବକନ୍ୟା ମାନେ ସମସ୍ତେ ହାତ ଯୋଡ଼ି ମାଙ୍କୁ ଡାକୁଛନ୍ତି, ଦେବହୂତି ମା ଆଉ କର୍ଦ୍ଦମ ଏକା ସହିତ ଆଜି ଗୃହକୁ ପ୍ରବେଶ କରୁଛନ୍ତି। ଠିକ ଗୃହ ପ୍ରବେଶ ଆଜି ହଉଛି ତ ଆଜି ଚିନ୍ତା କରୁଛନ୍ତି କର୍ଦ୍ଦମ ଯେ ଇଏ ସମସ୍ତ ଜନ୍ମ ଜୀବନ ସାର୍ଥକ କେବଳ ଜଣଙ୍କ ପାଇଁ, କିଏ ସିଏ ନା ନାରାୟଣ। ସିଏ ଜନ୍ମ ହେବେ, ମୁଁ କଣ ତାଙ୍କୁ କୁଡ଼ିଆରେ ଜନ୍ମ କରିବି ନା ଗୋଟେ ପୁର ନିର୍ମାଣ କରି ଜନ୍ମ କରିବି। ଏଇ ମନୋଭାବ ରଖି ଯେତେବେଳେ ସିଏ ସେ ଘରକୁ ପ୍ରବେଶ କଲେ, ଏଇ ସମୟରେ ତାଙ୍କର ନବକନ୍ୟା ଜନ୍ମ ହେଇଗଲେ। ଠିକ ନବକନ୍ୟା ଜନ୍ମ ହେଲେ ତ କିନ୍ତୁ ମା ଦେବହୂତିଙ୍କ ମନରେ ଟିକେ ଶାନ୍ତି ଆସିଲା ନାହିଁ। କହିଲେ ହଁ, ନବକନ୍ୟା ଜନ୍ମ ହେଲେ ମୋର ଅସୁବିଧା କିଛି ନାହିଁ ଯେ, କିନ୍ତୁ ଗୋଟେ ପୁତ୍ର ସନ୍ତାନଟିଏ ମୋର ପ୍ରଗଟ ହେଲେନି, ମତେ ଜନ୍ମ ହେଲେନି ମତେ। କାରଣ ପ୍ରଗଟ ଲାଗେ ଭଗବାନଙ୍କ ପାଖରେ, ଜନ୍ମ ଲାଗେ ଆମ ସାଧାରଣ ମଣିଷଙ୍କ ପାଖରେ। ତ ଗୋଟେ ସାଧାରଣ ଭାବରେ ସେ କହିଲେ ଗୋଟେ ସନ୍ତାନଟେ କଣ ମୋର ଜନ୍ମ ହବନି, ପୁତ୍ର ସନ୍ତାନଟିଏ? ଏଇ କଥା ମନେ ମନେ ଭାବି ଆଜି କର୍ଦ୍ଦମ କହିଲେ ଯେ ତମେ ଯଦି ମତେ ନବକନ୍ୟାକୁ ଦାନ କରିଦବ, ତାହେଲେ ତମର ନିଶ୍ଚିତ ଭାବରେ କିଏ ଆସିବ ନା ସ୍ୱୟଂ ନିଜେ ଭଗବାନ ଜ୍ଞାନ ଅବତାର ହିଁ, ଆବେଶ ଅବତାର ହିଁ ତମ ଗର୍ଭରେ ହିଁ ସ୍ଥାନ ପାଇବେ। ଏଇ କଥା ଶୁଣି ସଙ୍ଗେ ସଙ୍ଗେ ନବକନ୍ୟାକୁ ଦାନ କରିଦେଲେ ତ ଆଜି ଭଗବାନ ଦେବହୂତିଙ୍କର ଗର୍ଭରେ ସ୍ଥାନ ନେଲେ। ଏବଂ ତାର କିଛି ଦିନ ପରେ ଆଜିକାଲି ସୁନ୍ଦର ଭାବରେ କପିଳ ଜନ୍ମ ହେଇଛନ୍ତି। ଯେହେତୁ କପିଳ ଜନ୍ମ ହେଲେ ତ, ଠିକ କପିଳ ଜନ୍ମ ହେଲେ ତ ଆଜି ମାକୁ ସେ ଦର୍ଶନ କରୁଛନ୍ତି। ମା ଦେବହୂତିକୁ ଦର୍ଶନ କରି ମାକୁ ପ୍ରଣାମ ଜଣେଇଲେ, ବାପାଙ୍କୁ ପ୍ରଣାମ ଜଣେଇଲେ। ମା ବାପାଙ୍କ ଆଶୀର୍ବାଦ ଆଜି କପିଳଙ୍କ ପାଖରେ ହେଲା। ଯେହେତୁ ମା ବାପା ଉଭୟ ପିତାମାତାଙ୍କ ଆଶୀର୍ବାଦ ହେଲା, ତାଙ୍କ ଜୀବନ ଆଜି ଧନ୍ୟ ହେଇଗଲା। ଜୀବନ ଧନ୍ୟ ହେବା ସତ୍ତ୍ୱେ ମଧ୍ୟ ସେ ମାକୁ ସେ ଆତ୍ମଜ୍ଞାନକୁ ପ୍ରଦାନ କଲେ। ଏଠି ଭକ୍ତ କପିଳ ନୁହନ୍ତି, ଅବତାର ହେଲେ କପିଳ। ତାହେଲେ ଭକ୍ତ କିଏ ନା ଭକ୍ତ ହେଲେ ମା ଦେବହୂତି। କୋଉ ପ୍ରକାର ଭକ୍ତ ନା ଜିଜ୍ଞାସା ଭକ୍ତ। ପ୍ରଥମ ଦିନ କହୁଥିଲି ଭକ୍ତି ଚାରି ପ୍ରକାର: ଆର୍ତି, ଅର୍ଥାତ୍ ଜିଜ୍ଞାସୁ ଆଉ ଜ୍ଞାନୀ। ଆର୍ତି କହୁଥିଲି ସେଦିନ ନା, ଯୋଉମାନେ ଥିବେ ତାଙ୍କର ମନେ ପଡୁଥିବ, ଯଦି ମନେ ପଡୁଥିବ ଆଉ ଥରେ ଟିକେ କହିଦଉଛି। ଆର୍ତି ଯିଏ ବିପଦ ସମୟରେ ଡାକେ, ଦୁଃଖ ସମୟରେ ଯିଏ ଡାକିବେ ଭଗବାନ, ସେ ଆର୍ତି। ଅର୍ଥାତ୍ ଯିଏ ଟଙ୍କା ପାଇଁ ଭଗବାନଙ୍କୁ ଯିଏ ଡାକିବେ, କହୁଥିଲେ ବା ସେଦିନ ପ୍ରଥମ ଦିନ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଟଙ୍କା ଦେ, ଯଦି ଦେଖା ଦଉ ତ ଦେଖା, ଯଦି ନ ଦବୁ ତାହେଲେ ପୁଳେ ଟଙ୍କା ଦେଇଦେ, ମୋର ସବୁ କିଛି ହେଇଯିବ। ତ ଇଏ ହେଲେ ଅର୍ଥାତ୍ ଜିଜ୍ଞାସୁ, ଯୋଉମାନଙ୍କ ଜାଣିବାର ଇଚ୍ଛା ଥାଏ ମା ଦେବହୂତି ସେଇଥିପାଇଁ ଜିଜ୍ଞାସୁ ଶ୍ରେଣୀର ଭକ୍ତ। ତ ଯେତେବେଳେ ମାଙ୍କ ମନରେ ଜିଜ୍ଞାସା ଆସିଗଲା ଯେ ଏଇ ମଣିଷ ଦେହ ମତେ ମିଳିଛି କାହିଁକି, ଏ ବିଷୟ ରୂପକ ମାୟା ଜଞ୍ଜାଳରୁ ମୁଁ କେମିତି ମୁକ୍ତ ହେବି, ଏଇ କଥା ଆଜି ତାଙ୍କ ମନୋଭାବରେ ମନରେ ଜାଗ୍ରତ ହେଇଛି ଯେହେତୁ, ସେଇଥିପାଇଁ ସେ ଆଜି କପିଳଙ୍କୁ ହାତ ଯୋଡ଼ିକିରି ମା ଆଣ୍ଠୁ ମାଡ଼ି ହାତ ଯୋଡ଼ି କପିଳଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ମା ଆଜି ସ୍ୱୀକାର କରିଗଲେ ମୁଁ ଭଗବାନଙ୍କୁ ପାଇଯାଇଛି ବୋଲି। ଯଦି ଭଗବାନ ଜ୍ଞାନ ଅବତାରକୁ ମୁଁ ପାଇଯାଇଛି, ଆଉ କଣ ଛାଡ଼ିବି? ଆଉ ଛାଡ଼ିବାର ନାହିଁ। ଏଣିକି ମୁଁ ଧରିଲି, ଏଣିକି ମୁଁ ଭଗବାନଙ୍କୁ ପାଇଲି, ଆଉ କାହାକୁ ଦେବିନି, ଏଣିକି ମୁଁ ଭଗବାନଙ୍କୁ ମୋର ଆପଣାର କରିନେଲି। ଠିକ ଏ କଥା ଭାବି ଆଜି ଭଗବାନଙ୍କୁ ମା ପ୍ରଶ୍ନ କରୁଛନ୍ତି। କଣ କରୁଛନ୍ତି ଯେ କିଭଳି ଭାବରେ ଏଇ ବିଷୟ ରୂପକ ଜଞ୍ଜାଳରୁ ମୁଁ ମୁକ୍ତ ହେବି, କିଭଳି ଭାବରେ? କାରଣ ଇଏ ହଉଛି ଗୋଟେ ଭାବ ଆଜ୍ଞା। ଏଇ ଯୋଉ କଥା ନା, ଏସବୁ ଗୋଟେ ଗୋଟେ ଭାବ। ଯେତେବେଳେ ଆମେ ଗଭୀର ଭିତରକୁ ଚାଲିଯିବା, ସେତେବେଳେ କଣ କହୁଥିବୁ, କଣ ଭାବୁଥିବୁ, ସେ କିଛି ଆଉ ମୁଣ୍ଡକୁ ଆସିବ ନାହିଁ। ଜଣେ ସନ୍ଥ ଥିଲେ ପୁରୀର ହାତିଆଖେଡ଼ା ମଠ, ଆମକୁ ଅତି ଭଲ ପାଆନ୍ତି, ମାନେ ଯାହାକୁ କୁହନ୍ତି ଅତି ଭଲ ପାଆନ୍ତି। ଟିକେ ଶୁଣିବା ମନ ଦେଇକି, ଠିକ ଅଛି। ଆମକୁ ସେ ଅତି ଭଲ ପାଆନ୍ତି ଯାହାକୁ କୁହନ୍ତି। ତ ମତେ ଲାଗେ ବୋଧେ ଦୁନିଆରେ ମତେ ସେ ଗୋଟିଏ ମଣିଷ ଭଲ ପାଏ, ଯିଏ ହେଲେ ହାତିଆଖେଡ଼ା ମଠର ମଠାଧୀଶ। ବହୁତ ଭଲ ପାଆନ୍ତି। ପୀତାମ୍ବର ବାବା ତାଙ୍କ ନାଁ, ଭାରି ଭଲ ପାଆନ୍ତି। ଏ ମଝିରେ ଥରେ ମଧ୍ୟ ଫୋନ କରିଥିଲେ। ଆପଣ ବିଶ୍ୱାସ କରିବେନି, ତାଙ୍କୁ ଥରେ ଆପଣ ମଞ୍ଚକୁ ଡାକନ୍ତୁ, ସିଏ ବେଶୀ ସମୟ କହିବେନି, ଅଧଘଣ୍ଟେ କହିବେ ତ ତାପରେ ସିଏ ସମାଧିସ୍ଥ ହେଇପଡ଼ିବେ। ମାନେ କହିବେ ଯଦି ତାଙ୍କର ମାନେ କନା ଓଦା ହେଇଯିବ, ଏମିତି ପ୍ରବଚନ ସିଏ ଦେବେ। ଥରେ ପ୍ରବଚନ ଥିଲେ ତାଙ୍କର ଯେତିକି ସବୁ ପୋଷାକ ଥିଲା ଓଦା ହେଇଗଲା। ମାନେ ଏତେ ସିଏ କଥା କହୁଥିବେ, କାନ୍ଦୁଥିବେ, ମାନେ ଏତେ ଭାବବାଦୀର ମାନେ ବିଦ୍ୱାନ ସିଏ। ତ ତାଙ୍କୁ ଥରେ ଆପଣ ଡାକିବେ, କିନ୍ତୁ ବହୁତ କମ ସମୟ ଶୁଣିବେ, ଅଧଘଣ୍ଟା ପାଇଁ ଶୁଣିବେ, ତାପରେ ସେ ଆଉ ଏଠୁ ଉଠିକି ଯିବେନି, ସମାଧିସ୍ଥ ହେଇପଡ଼ିବେ। ସେ ରାଧାରାଣୀଙ୍କର ସାକ୍ଷାତ ଭାବ ସେ ଆସିଯିବ, ଖାଲି ଜହରେ ସେ ଚିତ୍କାର କରିବେ, ବହୁତ ଗଭୀରକୁ ସେ ପ୍ରବେଶ କରିଯିବେ।
ଯେତେବେଳେ ଆମେ ଗଭୀରକୁ ସମସ୍ତେ ପ୍ରବେଶ କରିଯାଉ, ବିଦ୍ୱାନ ମାନେ ଯେଉଁମାନେ ପ୍ରବେଶ କରିଯାଆନ୍ତି, ଆଉ ତାଙ୍କର ଏଇ ବାହ୍ୟ ଜଗତର କଥା କିଛି ମନେ ପଡ଼େ ନା। ସିଏ ସେ ବ୍ରହ୍ମଙ୍କ ସହିତ ଏକ କଲେ। କାଲି ଆପଣଙ୍କର ମନ ଥିବ, ଗୋଟେ ଶ୍ଲୋକଟେ ଗାଉଥିଲୁ, ହଠାତ୍ ଆମେ ଟିକେ ହସିଦେଲୁ ଏମିତି। କାଲି ଆପଣଙ୍କର ମନ ଥିବ, ଗୋଟେ ଶ୍ଲୋକଟେ ଗାଉଥିଲୁ, ଏମିତି ହସିଦେଲୁ। କିଏ କିଏ ଭାବୁଥିବେ ଯେ ଇଏ ବୋଧେ ପୁରା ଘୋଷିକି ମେଞ୍ଚେ ଆସିଛନ୍ତି, ବୋଧେ ମନ ପଡ଼ିନି ନା କ'ଣ, ସେଇଥିପାଇଁ ବୋଧେ ଟିକେ ଇଏ କରିଦେଲେ ନା। ଇଏ ବାସ୍ତବରେ ଯିଏ ଗଭୀରକୁ ପ୍ରବେଶ କରିଯାଆନ୍ତି, ତାଙ୍କର ଏଇ ବାହ୍ୟ ଜଗତର କଥା କିଛି ମନେ ପଡ଼େ ନାହିଁ। ଦେବହୂତି ଆଉ ବାହ୍ୟ ଜଗତର କଥା କିଛି ମନେ ପକେଇ ନାହାନ୍ତି। ସେ କହୁଛନ୍ତି ମୁଁ କିଭଳି ଭାବରେ ଏ ବିଷୟ ରୂପକ ଜଞ୍ଜାଳରୁ ମୁକ୍ତ ହେବି। ହେ ମା, ମୁଁ ତମକୁ ଉତ୍ତର ଦଉଛି, ତମେ ଶୁଣ କେମିତି ବିଷୟ ରୂପକ ଜଞ୍ଜାଳକୁ ତମେ କାଟି ପାରିବ ନା କେମିତି କାଟିବ। ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ନା ମାତା ବଚନେ ହୃଷିକେଶେ ଭଜଇ ମୋ ଚରଣ ଯୋଗେ। ତମେ ଯଦି ମୋ ପାଦ ପଦ୍ମ ନିଜ ମନକୁ ନିବେଶ କରିଦେବ, ତାହେଲେ ଯାଇ ମତେ ଅନୁଭବ କରିପାରିବ, ନଚତେ ମତେ ଅନୁଭବ କରିପାରିବ ନାହିଁ। ନା ପୁଣି କୋଉ ଯୋଗରେ? ନା ଭକ୍ତି ଯୋଗରେ। ଭକ୍ତି ଆଉ ଯୋଗ ଆଉ ନିବୃତ୍ତି, ଏ ତିନି ମାର୍ଗ ଉପରେ ସେ ଆଜି ମାକୁ କହୁଛନ୍ତି ଭକ୍ତି। ବାସ୍ତବରେ ଭକ୍ତି କଣ ନା ଭଜତେ ଇତି ଭକ୍ତି, ଭଗବାନଙ୍କୁ ଭଜନ କରିବା ହିଁ ଭକ୍ତି। ପୁଣି ଭକ୍ତି କଣ ନା ଭାଗବତରେ କୁହାଯାଉଛନ୍ତି, ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ, ନ ସାଧୟତି ମାଂ ଯୋଗ। ତ ଆମେ ଯଦି ଯୋଗ ସାଧନା କରିବା ତାହେଲେ ମଧ୍ୟ ଭଗବାନ ମିଳିବେ ନାହିଁ। ଯେତେ ସେଦିନ ଆପଣଙ୍କୁ କହୁଥିଲି ଗୋଟେ କଥାଟେ ଯେ ଯେତେ ଆମେ ଯାହା କରିବା, ଯେତେ ସାଧନା କରିବା, ଜାଣିପାରିବା, କିନ୍ତୁ ଉପଲବ୍ଧି କରିପାରିବା ନାହିଁ। କେବଳ ଉପଲବ୍ଧି କରିବା ପାଇଁ ହେଲେ କ'ଣ ଦରକାର ନା କେବଳ ହିଁ ମୟାବେଶ୍ୟ ମନ ଯେ ମାଂ ନିତ୍ୟ ୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତ ତମା ମତା। ମତେ ଜାଣିବା ପାଇଁ ହେଲେ ଶ୍ରଦ୍ଧାର ସହିତ ମତେ ଡାକିବା ପାଇଁ ପଡ଼ିବ। ସେଇଦିନ ଅର୍ଜୁନ ମତେ ଶ୍ରଦ୍ଧାରେ ଡାକିଥିଲେ, ଶ୍ରଦ୍ଧା ବାଂଲା ମତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମୋ ଚିରାଣା ଦିଗଚ୍ଛତି। ଅର୍ଜୁନ ମତେ ସେଦିନ ଡାକିଲେ ଶ୍ରଦ୍ଧାରେ, ମୁଁ ସେଇଥିପାଇଁ ତାକୁ ଆଜି ଭକ୍ତି ପ୍ରଦାନ କଲି ଆଉ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରଦାନ କଲି ଆଉ ବିଶ୍ୱରୂପ ତାଙ୍କୁ ଦର୍ଶନ କଲି। ତ ସବୁଥିରେ ମୁଖ୍ୟ ହେଲା କ'ଣ ନା ଶ୍ରଦ୍ଧା। ଯେମିତି ଆମର କଥା ଶୁଣିବାରେ ଶ୍ରଦ୍ଧା ଅଛି, କଥା ଶୁଣିବାରେ ଆମର ଶ୍ରଦ୍ଧା ଅଛି, ସେଥିପାଇଁ ପ୍ରଥମ ଦିନ କମ ହେଲେ, କାଲି ଟିକେ ବଢିଲେ, ଆଜି ଟିକେ ବଢିଲେ। ତ ସମସ୍ତଙ୍କର କଥା ଶୁଣିବାର ଶ୍ରଦ୍ଧା ଅଛି, ଭଗବାନଙ୍କର କଥାକୁ ଜାଣିବାରେ ଉପାସନା ତାଙ୍କର ଅଛି। ତ ଯେତେବେଳେ ଆମର ସେ ଶ୍ରଦ୍ଧା ଆସିଯାଏ, ସେତେବେଳେ ଯାଇ ଭଗବାନଙ୍କ ଉପରେ ଆମର ବିଶ୍ୱାସ ବଢିଯାଏ ଆଉ ତାପରେ ଯାଇ ଭଗବାନ ମିଳିଯାଆନ୍ତି। କାରଣ ଏଇ ଭକ୍ତିକୁ ଭଗବାନ ଦବାକୁ କାହାକୁ ଭଲ ପାଆନ୍ତିନି। ଭଗବାନ ସବୁ ଦେଇଦେବେ, ସମ୍ପତ୍ତି ଦେବେ, ଜାଗା ଦେବେ, ବାଡ଼ି ଦେବେ, ସବୁ ଦେବେ, କିନ୍ତୁ ଭଗବାନ ଭକ୍ତିକୁ କାହାକୁ ଦେବେ ନାହିଁ। ଭଗବାନ ଭକ୍ତିକୁ କାହାକୁ ଦେବେ ନାହିଁ। ଆଚ୍ଛା, ଯଦି ଭକ୍ତି କାହାକୁ ଦେବେନି, ତାହେଲେ ଆମେ ମୁକ୍ତି କେମିତି ପାଇବା? କେମିତି ପାଇବା? ତାର ଉପାୟ ଆମ ଧର୍ମଶାସ୍ତ୍ର ମାନଙ୍କରେ ଦିଆଯାଇଅଛନ୍ତି। ତାହେଲେ ଭକ୍ତିକୁ ଜାଣିବା କେମିତି ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଭକ୍ତିସ୍ତୁ ଅନନ୍ୟ ଲଭ୍ୟ, ଭକ୍ତିକୁ ଲାଭ କରିବାର ଉପାୟ ହଉଛି ମାନେ ସଙ୍ଗେନ, ଅର୍ଥ ସଙ୍ଗେନ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ଏଇ ଜୀବ ସାଧୁ ସଙ୍ଗ ଲେଖା ହେଇଛି ଆମର ସେଇଠି ଭାଗବତ ଡାଳ ପଟେ ଲେଖା ହେଇଛି, ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନା ତାଙ୍କୁ ଲାଭ କରିପାରିବ ନାହିଁ। କାରଣ ଚାଣକ୍ୟ ନୀତିର ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଅଛି, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥ ଭୂତାଦି ସାଧବ କାଳେନ ଫଳତି ତୀର୍ଥଂ ସତ୍ୟ ସାଧୁ ସମାଗମ।
ଅର୍ଥ ସାଧୁଙ୍କ ଦର୍ଶନ କରି ପୁଣ୍ୟକୁ ଅର୍ଜନ କର। କାରଣ ସାଧୁଙ୍କ ଦର୍ଶନ କଲେ ହିଁ ଆମର କ'ଣ ହୁଏ, ଏକ ସ୍ୱତନ୍ତ୍ର ଜିଜ୍ଞାସା ଆମମାନଙ୍କର ଉତ୍ପନ୍ନ ହୁଏ। କାରଣ ସାଧୁଙ୍କ ଦର୍ଶନ ତୀର୍ଥଠୁ ମହାନ। ସାଧୁଙ୍କ ଦର୍ଶନ ହେଲା ତୀର୍ଥ ଠାରୁ ମଧ୍ୟ ମହାନ। କାହିଁକି ନା ଅତି ସୁନ୍ଦର ଭାବରେ ଆମ ଉତ୍କଳ ସନ୍ଥମାନେ କହୁଛନ୍ତି। କ'ଣ କହୁଛନ୍ତି ନା, ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି,
ଦର୍ଶନ ପାଣି।
ସାଧୁ ଦର୍ଶନ ମୁକ୍ତି ପସରା,
ସାଧୁ ଦର୍ଶନ ମୁକ୍ତି ପସରା,
ସାଧୁ ଦର୍ଶନ ମୁକ୍ତି
ପସରା।
ଆହା ମୁଖକୁ ସୁଖ ବଖାଣି,
ମୁଖକୁ ସୁଖ ବଖାଣି।
ବୋଲ ଭକ୍ତ ବତ୍ସଲ ଭଗବାନ କି ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକ୍ତି ପସରା, ମୁଖକୁ ସୁଖ ବଖାଣି।
ଜୟ।
ସାଧୁ ଦର୍ଶନ ମୁକ୍ତି ପସରା, ଖାଲି ସାଧୁଙ୍କୁ ଦର୍ଶନ କରିଦେଲେ ହିଁ ଆମେ ଏ ବନ୍ଧନରୁ ମୁକ୍ତ ହେଇଯାନ୍ତି। ସାଧୁନାଂ ଦର୍ଶନ ପୁଣ୍ୟ ତୀର୍ଥ ଭୂତାଦି ସାଧବ। ଖାଲି ସାଧୁଙ୍କ ଦର୍ଶନ ହେଇଗଲେ ତୀର୍ଥ ଠାରୁ ମଧ୍ୟ ଆମକୁ ମହାନ ଫଳ ମିଳେ, ଯାହାକି ଚାଣକ୍ୟ କହିଲେ। କାରଣ ତୀର୍ଥକେ ଯଦି ଆମେ ତୀର୍ଥକୁ ଯିବା, ତୀର୍ଥକେ ଗଲେ ଏକ ଫଳ ସନ୍ଥ ମିଲେ ଫଳ ଚାରି। ଯଦି ଆମେ ତୀର୍ଥକୁ ଯିବା ତାହେଲେ ଆମକୁ ଗୋଟିଏ ଫଳ ମିଳିବ। ସନ୍ଥ ସଙ୍ଗ କଲେ କେତେ ଫଳ ମିଳିବ ନା ଚାରି ପ୍ରକାର ଫଳ ମିଳିବ। କ'ଣ କ'ଣ ଫଳ ମିଳିବ ନା ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଏ ଚତୁର୍ବର୍ଗ ଫଳ ଆମମାନଙ୍କୁ ମିଳିବ କୋଉଠି ନା ଯଦି ଆମେମାନେ ସାଧୁଙ୍କର ସଙ୍ଗ କରିବା। ସାଧୁ ସଙ୍ଗ ବିନା ସେ ଭଗବାନଙ୍କୁ ଅନୁଭବ କରିହବ ନାହିଁ। କାରଣ ଆଜିକାଲି ଲୋକମାନେ ସମସ୍ତେ ସାଧୁ ସଙ୍ଗ କରିବେ, ଯଦି ସାଧୁ ହାବୁଡ଼ରେ ମିଳିଗଲେ ଆଉ ଛାଡ଼ିବାର ନାହିଁ। କେମିତି ଛାଡ଼ିବାର ନାହିଁ ନା ବାବା ଏଇଟା ହଉନି ମୋର, ୟା ଟିକେ ପାଠ ହଉନି, ମୁଣ୍ଡରେ ଟିକେ ହାତ ମାରିଦେଲେ କାଳେ ପାଠ ପାଠ କ'ଣ ଟିକେ ହବ, ଟିକେ ହାତ ମାରି ଦିଅନ୍ତୁ। ୟାର ଟିକେ ଦେହଟା ଭଲ ହଉନି, ଜ୍ୱର ଥଣ୍ଡା ହେଇଛି, ୟାକୁ ଇସନଫୁଲିଆ ହେଇଛି, ଟିକେ କ'ଣ ଟିକେ ଡଙ୍ଗରିଆ ଫଙ୍ଗରିଆ ଯଦି କ'ଣ ଟିକେ ଅଛି ଟିକେ ଦିଅନ୍ତୁ, ଯେମିତି ତାର କ'ଣ ଭଲ ହବ। ଇଏ ତମେ ବାବାଜୀଙ୍କ ପାଖକୁ ଯାଇକି ଯଦି ତମେ ମାଗିବ ଡଙ୍ଗରିଆ ଦିଅ, କେମିତି ହବ? ସାଧୁଙ୍କ ପାଖରେ ସେ ସବୁ ନାହିଁ। ସାଧୁଙ୍କର କେବଳ ଭଗବତ ଭଜନ ହିଁ ଦିନ ନାହିଁ। ଆଉ ଅତି ଶ୍ରୀ ଜଗନ୍ନାଥ ସାଧୁଙ୍କ ସମ୍ପର୍କରେ ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ହିଁ କହିଲେ। କ'ଣ କହିଲେ? ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ। ଆମକୁ ଏମିତି ଏକ ପୁଣ୍ୟ କରିବା ପାଇଁ ପଡ଼ିବ ଯାହାଫଳରେ କି ସାଧୁ ସଙ୍ଗକୁ ହିଁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏମିତି ଏକ ପୁଣ୍ୟ, କଣ ସେ ପୁଣ୍ୟ ନା ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ପୁଣ୍ୟ ତୀର୍ଥ, ସେ ପୁଣ୍ୟ ତୀର୍ଥଟି କଣ ନା ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। କେବଳ ଏଇ ପୁଣ୍ୟତୀର୍ଥ ହେଲେ ଭଗବାନଙ୍କର ଏଇ ଦିବ୍ୟ ଦୁଇ ଚରଣ ଯୁଗଳ। ଏ ଚରଣ ବନ୍ଦନା ହିଁ ଆମକୁ ଏଇ ଭଗବାନଙ୍କ ଠାରୁ ବିଚ୍ଛେଦ କରିବ ନାହିଁ, ବରଂ ଭଗବାନଙ୍କ ସହିତ ସଂଯୁକ୍ତ କରିଦେବ। ପାଦ ସେବନମ, ପାଦକୁ ସେବା କରିବା ଦ୍ୱାରା ଆମକୁ ସବୁ କିଛି ମିଳିଯିବ। କାରଣ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଅନୁଯାୟୀ ତାଙ୍କ ଚରମରେ ଗୋଟେ ବିଷୟ ଅଛି, ଜିଜ୍ଞାସା ଆଉ ଜିଜ୍ଞାସୁ। ମାନେ ଜଣକ ମନରେ ଜିଜ୍ଞାସା ଉଠୁଛି, ସିଏ ସେ ଜିଜ୍ଞାସାକୁ ଜାଣୁଛନ୍ତି, ସ୍ୱୟଂ ନିଜେ ଠାକୁରଙ୍କୁ ପାଇଛନ୍ତି। ସେ ଠାକୁରଙ୍କୁ ପଚାରିଲେ, ଯେ ପ୍ରଭୁ, ଯୋ ଦୁଇ ପାଦ ଆପଣଙ୍କ ପାଦ ହେଲା ସକଳ ତୀର୍ଥର ସ୍ଥାନ। ପ୍ରଭୁଙ୍କ ପାଦ ହେଲା ଅଷ୍ଟାଦଶ ଚିହ୍ନ ଯୁକ୍ତ ପାଦ, ଯିଏକି ଆମକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିଦେଇ ପାରିଥାଏ। ଆଜି କପିଳ ମା ଦେବହୂତି କହିଲେ, ମା ତମର ଏଇ ସବୁ ଲଟା ଝଟାକୁ କାଟିବା ପାଇଁ ହେଲେ ଗୋଟିଏ ହିଁ ରାସ୍ତା। ତମେ ଯୋଉ ପ୍ରଶ୍ନ ମତେ ପଚାରିଲ, ଲଟା ଝଟା ବିଷୟା ଜଞ୍ଜାଳ, ଏହା କଟିବ କେମିତି? ନା କେବଳ ଗୋଟିଏ ହିଁ ରାସ୍ତା। କଣ ସେ ରାସ୍ତା? ଠାକୁର ଅଭିରାମ ପରମହଂସ କହୁଛନ୍ତି ଯେ ଶ୍ୟାମ ପ୍ରେମ ବଡ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ
ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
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 ଆହା କାଟ ବସି ଲଟା ଝଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ବୋଲ ଭକ୍ତ ବତ୍ସଳ ଭଗବାନ କି ନା। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି। ଯଦି ମିଠାକୁ ଚାଖିବାର ଅଛି ତାହେଲେ ଜ୍ଞାନ ରୂପକ ଖଡ଼ଗକୁ ହିଁ ଧାରଣ କରିବା ପାଇଁ ପଡ଼ିବ। ଏଇ ଜ୍ଞାନ ରୂପକ ଖଡ଼ଗ ପ୍ରଦାନ କରିବେ କି ନା? ମୁହି ବସଇ ଗୁରୁ ଦେହେ ମତ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତ କେବଳ ଏଇ ଜ୍ଞାନ ରୂପକ ଖଡ଼ଗକୁ ଜଣେ ହିଁ କାଟି ପାରିବେ। କିଏ ସିଏ? ନା କେବଳ ଗୁରୁ ହିଁ କାଟି ପାରିବେ। ଗୁରୁ ବିନା ଏ ଜଗତରେ ମୁକ୍ତି ନାହିଁ। ଗୁରୁ ହିଁ ଆମମାନଙ୍କୁ ଏଇ ଶରଣାଗତିର ମୁଖ୍ୟ ରହସ୍ୟକୁ ବାର୍ତ୍ତାକୁ ଆମ ପାଖରେ ପ୍ରଦାନ କରିପାରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମର ଯେ ମୂର୍ତ୍ତିମନ୍ତ ଅବତାର, ସିଏ ହେଉଛନ୍ତି ଗୁରୁ। ମଣିଷର ବିବେକ ହିଁ ଜନ୍ମଜାତ ଗୁରୁ। କାରଣ ଗୁରୁ ଆମକୁ ସମସ୍ତ ମୋକ୍ଷର ବାଟ ହିଁ ଆମକୁ ପ୍ରଦାନ କରିଦିଅନ୍ତି। ତ ସିଏ ଯାହା ହଉନା କାହିଁକି, ଆଜି ଯେତେବେଳେ ମା ଦେବହୂତି କପିଳଙ୍କୁ ନିଜ ଗୁରୁ ଭାବରେ ଗ୍ରହଣ କଲେ, ସେ କହିଲେ, ମା ତମେ ଯଦି ଗୁରୁ ଗ୍ରହଣ କରିବ, ଗୁରୁଙ୍କର ସେ ଜ୍ଞାନକୁ ଯଦି ତମେ ପ୍ରାପ୍ତ କରିବ, ତାହେଲେ ଯାଇ ତମେ ସେ ଭଗବାନଙ୍କୁ ଅନୁଭବ କରିପାରିବ, ନହେଲେ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ, ଭଗବାନଙ୍କୁ ଉପଲବ୍ଧି କରିପାରିବ ନାହିଁ। ତ ସିଏ ଯାହା ହଉନା କାହିଁକି, ସମସ୍ତେ ଏକ ଧ୍ୟାନର ସହିତ ଶ୍ରବଣ କରନ୍ତୁ, ଆଉ କୋଉଠି ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସବୁଠି ଏକ ଧ୍ୟାନ ସହିତ ଟିକେ କଥା ଶ୍ରବଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଯେତେବେଳେ କପିଳ ଆଜି ମା ଦେବହୂତିକୁ ଏ ବିଷୟକ ସବୁ ଜ୍ଞାନ ଦେଲେ, ଭକ୍ତି ଯୋଗ, ଆଉ ଗୋଟେ ଜ୍ଞାନ ଯୋଗ, ଆଉ ଗୋଟେ ନିବୃତ୍ତିର ମାର୍ଗକୁ ପ୍ରଦାନ କଲେ ଜ୍ଞାନ ଯୋଗ। କିନ୍ତୁ ଆମେ ତ ଜ୍ଞାନରେ ସବୁ ନାହିଁ, ଆମେ ସବୁ ଧନରେ ଅଛୁ ବୋଧେ କହୁଥିଲି ନା କଣ? ଆମେ ସବୁ ଜ୍ଞାନରେ ନାହିଁ, ଅଛେ କୋଉଠି ନା ଧନରେ। ଜ୍ଞାନ ଥିଲେ ଯାଇ ଧନ ଆମ ପିଛା ଗୋଡ଼େଇବ, ଆଉ ଜ୍ଞାନ ନଥିଲେ ଆମେ ଧନଟା ପାଇବା କେମିତି? ମୃଦଙ୍ଗ ବଜିବାର ଜ୍ଞାନ ଅଛି ବୋଲି ଆମକୁ ଯାହାହେଲେ ଭଗବାନଙ୍କ କୃପାରୁ କିଛି ମିଳୁଛି। ହାରମୋନିୟମ ବଜେଇବାର ଜ୍ଞାନ ଆମ ପାଖରେ ଅଛି ବୋଲି ଆମକୁ ଯାହାହେଲେ କିଛି ମିଳୁଛି, ବା ଗୀତ ଗାଇବାର ଜ୍ଞାନ ଥିବାରୁ ଆମକୁ କିଛି ମିଳୁଛି। ଯେମିତି ସାଉଣ୍ଡ ଭାଇ ଆମର ସାଉଣ୍ଡ ଦଉଛନ୍ତି, ତାଙ୍କ ପାଖରେ ସେ ସାଉଣ୍ଡ ସିଷ୍ଟମ ଚଲେଇବାର ଜ୍ଞାନଟା ଥିବାରୁ ତାକୁ ଯାହାହେଲେ କିଛି ଭଗବାନଙ୍କ ଦୟାରୁ ମିଳୁଛି। ଯଦି ସାଉଣ୍ଡ ଚଲେଇବାର ଜ୍ଞାନ ନଥାନ୍ତା, କିଏ କ'ଣ ଛାଙ୍କୁ ତାକୁ ପଇସା ଦିଅନ୍ତା? ଯଦି ହାରମୋନିୟମ ଚଲେଇବାର ଜ୍ଞାନ ନଥାନ୍ତା, ଛାଁକୁ କ'ଣ କିଏ ପଇସା ଦିଅନ୍ତା? ମୃଦଙ୍ଗ ବଜେଇବାର ଜ୍ଞାନ ନଥାନ୍ତା, ଛାଙ୍କୁ କ'ଣ କିଏ ପଇସା ଦିଅନ୍ତା? ସେ ଜ୍ଞାନଟା ଥିବାରୁ ତାଙ୍କୁ ଧନ ମିଳୁଛି। ତ ପ୍ରଥମେ ମୁଖ୍ୟତଃ ଆମକୁ ଜ୍ଞାନକୁ ଅର୍ଜନ କରିବା ପାଇଁ ପଡ଼ିବ। ତ ଜ୍ଞାନ ଦେବେ କିଏ? ନା ସେ ପରମାର୍ଥିକ ଗୁରୁ ହିଁ ଆମକୁ ସେ ଜ୍ଞାନକୁ ପ୍ରଦାନ କରିବେ। ତ ଯଦି ଜ୍ଞାନ ଆମ ନିକଟରେ ନାହିଁ,
ଶକ୍ତି ଅଶେଷ ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ମନ୍ତ୍ର ଶକ୍ତି ଅଶେଷ ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା
ଆଜି ଭଗବାନଙ୍କର ଦିବ୍ୟ କୃପା ହେଲା, କପିଳ ଏଇ ଲଟା ଝଟାକୁ କାଟିବା ପାଇଁ ହେଲେ ଜ୍ଞାନ ଯୋଗ ଆଉ ନିବୃତ୍ତି ମାର୍ଗର ବାର୍ତ୍ତା ବତେଇଲେ। ତ ଜ୍ଞାନ ଆଉ ଗୋଟେ ନିବୃତ୍ତି, ଆଉ ଆମର କିଛି ଆବଶ୍ୟକ ନାହିଁ, କେବଳ ସେ ଭଗବାନଙ୍କୁ ପାଇବାର ହିଁ ଉପଲବ୍ଧି କରିବାର ହିଁ ଆବଶ୍ୟକ ଅଛି। ଇଏ ହିଁ ହେଉଛି ନିବୃତ୍ତି। ଏଇ ନିବୃତ୍ତି ଜ୍ଞାନ ଭକ୍ତିର ଯେତେବେଳେ ମାର୍ଗ ବତେଇଲେ, ଏଇ ସମୟରେ ମା ଦେବହୂତି ଏଇ କଥାକୁ ଶୁଣି କୃତ୍ୟ କୃତ୍ୟ ହେଉଛନ୍ତି। କାହିଁକି ନା ଏଇ ଜ୍ଞାନକୁ ଶୁଣିଲେ ହିଁ ଆମକୁ ଆହୁରି ଚେତାବନୀ ଦେବାକୁ ପ୍ରେରଣା ଦେଇଥାଏ। ପୁଣି ଗୁରୁଙ୍କ ମୁଖରୁ, ଆଉ କା ଅନ୍ୟ ମୁଖରୁ ଅଲଗା, ଗୁରୁଙ୍କ ମୁଖରୁ ହେଉଛି ସମ୍ପୂର୍ଣ୍ଣ ଅଲଗା। କାରଣ ଗୁରୁ ହିଁ ସାକ୍ଷାତ ଈଶ୍ୱରଙ୍କ ସ୍ୱରୂପରେ ସିଏ ହେଲେ ବିଦ୍ୟମାନ। ଗୁରୁଙ୍କ ଦର୍ଶନ କରିଛ ମାନେ ଆମେ ସାକ୍ଷାତ, ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି ସେଇମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଯେଉଁମାନେ ଗୁରୁଙ୍କୁ ଗ୍ରହଣ କରିନାହାନ୍ତି ସେମାନେ ଭଗବାନଙ୍କୁ ଦର୍ଶନ କରିନାହାନ୍ତି। ତ ଆମକୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ। ଯେମିତି ପୂଜ୍ୟ ନରୋତ୍ତମ ଦାସ ମହୋଦୟ, ତାଙ୍କର ଗୁରୁ ହେଲେ ସତ୍ୟସାଇ ବାବା। ଆମେ ତାଙ୍କର ଦେଖୁଥିଲୁ କମ୍ପ୍ୟୁଟର ଟେବୁଲ ପାଖରେ, ଆମେ ପ୍ରାୟ ସେ ଚେୟାର ଟିକେ ବସୁଥାଉ, ରାତିରେ ବସୁଥାଉ, ଦିନରେ ବସୁଥାଉ, ଅନ୍ୟ ସମୟରେ ଆମର ସେଇ ଭାଇଟି ସହିତ ଖେଳୁଥାଉ। ତ ସେ ଚେୟାରରେ ବସିଲା ବେଳକୁ ସିଏ ଆସିବ, କୋଳରେ ବସିବ, ମୋ ସହିତ ଆସିବ, ଆଉ କାହା କୋଳରେ ସେ ବସିବନି। ତା କୋଳରେ ବସିବ ନା ନା, ମୁଁ ତମ କୋଳରେ ବସିବି। ଯଦି ନ ବସିବୁ ତାହେଲେ ମୁଁ ଖାଲି ଟିକେ କହିଦେଲି କଟି ବୋଲି, ସିଏ ମୋ ସହିତ ଅନବରତ ଲାଗିଥିବ କଟି କଟି କଟି, ନହେଲେ ଆଉ ସେ ଅନବରତ ମୋ ସହିତ ଖେଳୁଥିବ। ତା ସହିତ ଖେଳି ଖେଳି ମୋର ଦିନ ଯାଉଛି। ମୁଁ ଯେତେବେଳେ ଚେୟାରରେ ବସିବି, ଦେଖୁଥିଲି ତାଙ୍କର ଲିଖିତ ଜପ, ଗୋଟେ ହଳଦିଆ କଲରର ଗୋଟେ ଡାଏରୀ ଲିଖିତ ଜପ, ମାନେ ଏତେ ସେ ଗୁରୁଙ୍କ ନାମକୁ ସେ ଲେଖିଛନ୍ତି, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ ଲେଖିଛନ୍ତି। ବହୁ ଡାଏରୀ ଖାଲି ସେ ଲେଖିଛନ୍ତି ଲିଖିତ ଜପରେ, ଖାଲି ଗୁରୁଙ୍କ ନାଁ ଲେଖି ଲେଖି ହିଁ ଜପ କରି କରି ହିଁ ତାଙ୍କ ଦିନ ଯାଇଛି। ଅର୍ଥାତ୍ ଜ୍ୟୋତିଷ ଗୁରୁଙ୍କୁ ଦର୍ଶନ କରିଛନ୍ତି ମାନେ ସେ ଭଗବାନଙ୍କୁ ହିଁ ଦର୍ଶନ କରିଛନ୍ତି। କାହିଁକି ନା ଗୁରୁ ପା ସେମିତି ଭଗବାନ। ଏଠି ଗୁରୁ ଭଗବାନ ନୁହେଁ, ଭଗବାନ ହେଉଛନ୍ତି ଗୁରୁ। ସତ୍ୟସାଇଙ୍କ ଅନୁଯାୟୀ, ସତ୍ୟସାଇ ବାବାଙ୍କର ଅନୁଯାୟୀ, ଆମର ସତ୍ୟସାଇ ବାବାଙ୍କର ଯିଏ ଓଡ଼ିଶାରେ ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ଅତ୍ୟନ୍ତ ସୁନ୍ଦର ସମ୍ପର୍କ। ତ ସିଏ ଓଡ଼ିଶା ଲେବୁଲରେ ଯିଏ ଅଛନ୍ତି ଓଡ଼ିଶାର, ସିଏ ଗୋଟେ କଥା କହିବେ ଯେ ସତ୍ୟସାଇ ବାବାଙ୍କ ଅନୁଯାୟୀ ଭଗବାନ ଗୁରୁ, ଭଗବାନ ଗୁରୁ ରୂପରେ, ମାନେ ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଗୁରୁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଗୁରୁ। କାରଣ ଗୁରୁଙ୍କ ଗୁଣଗାନ କରିକି ହିଁ ଆମ ଜୀବନକୁ ଆମକୁ କୃତାର୍ଥ କରିବା ପାଇଁ ପଡ଼ିବ। ଗୁରୁଙ୍କର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିକି ହିଁ ଆମକୁ ଜୀବନକୁ ଧନ୍ୟ ମନେ କରିବା ପାଇଁ ପଡ଼ିବ। ଯେ ଗୁରୁଙ୍କ ଆଶୀର୍ବାଦ ନେଇନାହାନ୍ତି, ଯେ ଗୁରୁଙ୍କର କରୁଣା ନେଇନାହାନ୍ତି, ତାଙ୍କ ଜୀବନ କେବେ ବି ଧନ୍ୟ ହେଇପାରିବ ନାହିଁ। କାରଣ ଗୁରୁ ଶକ୍ତି ହିଁ କେବଳ ଆମମାନଙ୍କୁ ଏଇ ଭବରୂପକ ସାଗରର ଉଦ୍ଧାର କରିପାରେ। ଭବ ସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବଙ୍କ ଦୟା ହେଇଗଲେ ସବୁ କିଛି ଆମମାନଙ୍କୁ ମିଳିଯାଏ। ଠିକ ସେମିତି ତାର ଜ୍ୱଳନ୍ତ ପ୍ରମାଣ ବୋଲେ ଆମ ତୃତୀୟ ସ୍କନ୍ଧରେ ନିବୃତ୍ତି ମାର୍ଗ ଆଉ ଭକ୍ତି ମାର୍ଗ ଆଉ ଯୋଗ ମାର୍ଗର କଥା କପିଳ ଦେବହୂତିକି ଶୁଣେଇଲେ। ଯଦି ଆମେ ଗୁରୁ ଶକ୍ତିକୁ ଲକ୍ଷ୍ୟ କରିବା ତାହେଲେ ତାର ଗୋଟେ ଉପାୟ ହେଲା ଚତୁର୍ଥ ସ୍କନ୍ଧ। କିଏ ସିଏ ନା ଭକ୍ତ ଧ୍ରୁବ। ଧ୍ରୁବ କେତେ ବର୍ଷରେ ଭଗବାନଙ୍କୁ ପାଇଲେ? 7 ବର୍ଷରେ ସେ ସ୍ୱୟଂ ନିଜେ ଭଗବାନଙ୍କୁ ପାଇଲେ, ମାତ୍ର 7 ବର୍ଷରେ। ଆପଣ ଚିନ୍ତା କରନ୍ତୁ, 7 ବର୍ଷରେ ସେ ଭଗବାନଙ୍କୁ ପାଇଲେ। କାରଣ କିଏ କିଏ କୁହନ୍ତି, ଗୋଟେ ସୁନ୍ଦର ଶ୍ଲୋକଟେ ଅଛି, ବ୍ୟାଧଶ୍ଚ ଚରଣଂ ଧ୍ରୁବସ୍ୟ ଚବୟ ବିଦ୍ୟାଧର ଗଜେନ୍ଦ୍ର ସକା କୁବ୍ଜାୟାକି ମନାମ ରୂପମଧିକಂ ସୁଦାମର କିଙ୍କଟ ଧନଂ ବଂଶକ ବିଦୁରସ୍ୟ ଯାଦବ ପତେ ରୁଦ୍ରସ୍ୟ କି ପୁରୁଷଂ ଭକ୍ତାର୍ଶଂ ଦିଶ୍ୟଂ ଚଂ ନଚମନେହି ଭକ୍ତଂ ପ୍ରିୟଂ ମାଧବ। ଗୋଟେ ଶ୍ଲୋକଟେ, ଏହାର ଅର୍ଥ ହେଲା ବ୍ୟାଧଶ୍ଚ ଚରଣଂ। ଗୋଟେ ବ୍ୟାଧ ଥିଲା, ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ। ଗୋଟେ ବ୍ୟାଧଟେ ଥିଲା, ତାର କାମ ହେଲା ଶିକାର କରିବା, ପଶୁକୁ ଶିକାର କରିବ, ମାରିକି ଖାଇବ। କିନ୍ତୁ ଯେତେବେଳେ ତାକୁ ସମୟ ମିଳୁଥିଲା, ସେ ସେଇ ଭଗବାନଙ୍କ ଗୁଣଗାନ କରିକି ହିଁ ତା ଜୀବନକୁ ଧନ୍ୟ କରୁଥିଲା। ହଠାତ୍ ଭଗବାନ ବୈକୁଣ୍ଠପୁରରେ ତା ପାଇଁ ଗୋଟେ ଘରଟେ ନିର୍ମାଣ କଲେ। ଦେବର୍ଷି ନାରଦ ଦେଖିଲେ କଣ ଗୋଟେ ଶିକାରୀଟିଏ ଜୀବ ହତ୍ୟା କରୁଛି, ପଶୁ ଶିକାର କରୁଛି, ଏତେ ପାପ କରୁଛି, ଭଗବାନ ତା ପାଇଁ ପୁଣି ବୈକୁଣ୍ଠପୁରରେ ପୁନର୍ନିର୍ମାଣ କରୁଛନ୍ତି। ତା ମନରେ ଏଇ ଧାରଣା ଆସି ଯାଇ ଭଗବାନଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ମୁଁ ଭାବୁଛି ବୋଧେ ଆପଣ ମୋ ପାଇଁ ଗୋଟେ ବୈକୁଣ୍ଠରେ ପୁନର୍ନିର୍ମାଣ କରୁଛନ୍ତି ନା କଣ, କାରଣ ମୁଁ ତ କୋଉ ଜାଗାରେ ସ୍ଥିର ନୁହେଁ, ମୁଁ ତ ସବୁବେଳେ ଅସ୍ଥିର। ବୋଧେ ଭଗବାନ ଆପଣ ବୋଧେ ମୋ ପାଇଁ ବୋଧେ ପୁନର୍ନିର୍ମାଣ କରୁଛନ୍ତି ନା କଣ। କିନ୍ତୁ ଭଗବାନ କହିଦେଲେ, ନା ମୁଁ ତମ ପାଇଁ କରୁନା, କାହା ପାଇଁ? ନା ମର୍ତ୍ତ୍ୟରେ ଗୋଟେ ମୋର ଭକ୍ତ ଯିଏ ବ୍ୟାଧ ଶିକାର କରିବା ତାର କାମ, ମୁଁ ତା ପାଇଁ ପୁର ନିର୍ମାଣ କରୁଛି। ନାରଦ କହିଲେ, ଜୀବ ହତ୍ୟା କରୁଛି ଗୋଟେ ପାପିଟା, ଭଗବାନ ପୁଣି ତା ପାଇଁ ପୁର ନିର୍ମାଣ କଲେ? ଏ କଥା ଭାବି ଦେବର୍ଷି ନାରଦ କହିଲେ ଯେ ମୁଁ ଯାଏ ମର୍ତ୍ତ୍ୟକୁ, କିଏ ସେ ଭକ୍ତ ତାକୁ ଟିକେ ପରୀକ୍ଷା କରେ। ଆସି ମର୍ତ୍ତ୍ୟରେ ପହଞ୍ଚିଲେ, ତାକୁ ଆସି ପରୀକ୍ଷା କଲେ। ତା ଘର ଆଗରେ ମାୟାରେ ଗୋଟେ ମୃଗକୁ ସୃଷ୍ଟି କଲେ। ମୃଗ ଦେହରେ ଗୋଟେ ଦଉଡ଼ି ବାନ୍ଧିଦେଲେ, ଯେତିକି ବଳିଲା ତା ବେକରେ ଆଣିକି ଦେବର୍ଷି ନାରଦ ତାଙ୍କ ବେକରେ ଆଣିକି ବାନ୍ଧିଦେଲେ। ବସି ଧ୍ୟାନ କଲେ, ଇଏ ଦେଖିଛି ତା ଘର ଆଗରେ ଗୋଟେ ମୃଗଟେ ଅଛି, ୟାକୁ ତ ମିଳିଛି ଆଜି ଭଲ ସୁଯୋଗ ମିଳିଛି, ଆଉ ସୁଯୋଗ କଣ ସେ ହାତଛଡ଼ା କରିଦେବ? ନାଇଁ, ତା କାମ ସ୍ୱୀକାର କରିବା। ଧନୁ ଆଣିଲା, ବଢେଇଲା, ମାରିଦେଲା, ମୃଗଟି ମରିଗଲା। ତ ଏଇ ଯେତିକି ବଳକା ଦଉଡ଼ି ୟାଙ୍କ ବେକରେ ବନ୍ଧା ହେଇଛି, ୟାଙ୍କ ଧ୍ୟାନ ବି ଭାଙ୍ଗିଗଲା। କହିଲେ କିଏ ମୋ ଧ୍ୟାନକୁ ଭଙ୍ଗ କଲା? ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଇ ଭସ୍ମ କରିଦେବି। ଏମିତି ଯେତେବେଳେ କ୍ରୋଧ କଲେ, ଇଏ ଯାଇ ଅତ୍ୟନ୍ତ ନିଷ୍କପଟ, ଅତ୍ୟନ୍ତ ସରଳ, ସିଏ ଯାଇ କହୁଛନ୍ତି, ହେ ଗୁରୁଦେବ, ହେ ମହର୍ଷି ନାରଦ, ହେ ଦେବର୍ଷି ନାରଦ, ଆପଣ ମୋ ଉପରେ ଆଉ କ୍ରୋଧ କରନ୍ତୁ ନାହିଁ। ଯେହେତୁ ମୁଁ ଜାଣିନି ଆଜ୍ଞା, ନିର୍ବୋଧ ଅବୋଧ ପିଲାଟେ, ମୁଁ ମୂର୍ଖଟେ ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ଭୁଲରେ କରିଦେଇଛି। ଯାହା ଆପଣ ମୋତେ କହିବେ ମୁଁ ସବୁଥିରେ ରାଜି, କିନ୍ତୁ ମୋତେ ଆପଣ ଅଭିଶାପ ପ୍ରଦାନ କରନ୍ତୁ ନାହିଁ। ଆଜି ଦେବର୍ଷି ନାରଦ କହୁଛନ୍ତି ଯେ ମୁଁ ତୁମକୁ ଆଶୀର୍ବାଦ କରୁଛି, କୃପା କରୁଛି, ଅଭିଶାପରୁ ତୁମକୁ ମୁକ୍ତ କରୁଛି, କିନ୍ତୁ ଗୋଟେ ସର୍ତ୍ତରେ। କଣ ସେ ସର୍ତ୍ତ? ନା ମୋ ପୁଅଟା ଏଇଠି ବଣ ଜଙ୍ଗଲରେ ହଜି ଯାଇଛି ତ, ଆଉ ତମେ ଟିକେ ଯାଇ ତାକୁ ଖୋଜିକି ଯଦି ନେଇ ଆସିବ ତାହେଲେ ମୁଁ ଟିକେ ତମ ଉପରେ ଖୁସି ହୁଅନ୍ତି। ଯେତେବେଳେ ସେ ଅଧିକ ଖୁସି ହେଇଗଲେ ଯେ ଏଇଟା ଗୋଟେ କଥା, ସାଧାରଣ କଥା ଗୋଟେ, କିଛି ନାହିଁ, କାରଣ ଆପଣ ଜଙ୍ଗଲୀ ନୁହନ୍ତି, ମୁଁ ହଉଛି ଜଙ୍ଗଲୀ। ଜଙ୍ଗଲରେ ପଶୁ ଶିକାର କରି କରି ମୋ ଦିନ ଗଲା, ଆପଣ ତ ଜଙ୍ଗଲୀ ନୁହେଁ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଆରାମରେ ପୁଅ ଖୋଜିକି ଆଣିକି ଦେଇଦେବି। ଖାଲି କୁହନ୍ତୁ ଯେ ପୁଅ ନାଁଟା କଣ? ନା ପୁଅ ନାଁଟା ହେଲା କହ୍ନେଇ। ନା କହ୍ନେଇ ଏଡ଼େ ବଡ଼ ନାଁଟେ ମୋ ପାଟିରେ ପଶିବନି, ଗୋଟେ ସରଳିଆ ନାଁଟେ କୁହନ୍ତୁ। ନା ସେଇ ତ ତାର ଗୋଟେ ନାଁ, ଆଉ ତାର କିଛି ନାଁ ନାହିଁ। ଆଚ୍ଛା ହଉ ଠିକ ଅଛି, କହ୍ନେଇ ତା ପାଟିରେ ପଶୁନି, ସେ ତ ବେଦ ବେଦାନ୍ତ ଉପନିଷଦ ଅରଣ୍ୟ କାଣ୍ଡ ପୁରାଣ ପୋଥି ସଂହିତା କିଛି ସେ ବ୍ୟାକରଣ କିଛି ସେ ଜାଣିନି ନା, ତା ପାଟିରେ କହ୍ନେଇ ପଶୁନି ନାହିଁ। ବାଟ ସାରା ଡାକୁଛି କରେଇ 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 ଡାକୁଛି, କିନ୍ତୁ କହ୍ନେଇ ଆଉ ନଅଟା ତା ପାଟିରେ ପଶୁ ନାହିଁ। ଯେତେବେଳେ କହ୍ନେଇ କହ୍ନେଇ ସେ ଉଚ୍ଚାରଣ କରିଛନ୍ତି, ଏଇ ସମୟରେ ଭଗବାନ ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ ଯେ ମୁଁ ତମେ ଯାହା ଖୋଜୁଥିଲ ମୁଁ ତମ ପାଖରେ ଆସି ପହଞ୍ଚିଗଲି। ଏ ସମୟରେ ନାରଦ ତାଙ୍କୁ ଟିକେ ଦେଖିଲେ, କହିଲେ ଯା ତମେ ତାହା ନୁହେଁ। ନା କେମିତି? ନା ମତେ ଗୋସାଇଁ କହିଥିଲେ ତମର ତ୍ରିଭଙ୍ଗ ଠାଣି ବଂଶୀ ବଜେଇବା ପାଇଁ ଭାରି ଭଲ ପାଅ, ଆଉ ତମର ଶ୍ୟାମଳ ରୂପ, ଶ୍ୟାମଳ ଗୌରବ ତନୁ ତମର, ଆଉ ତମର ତ କାହିଁ ଏଇ ରୂପ ନାହିଁ, ତାହେଲେ ଆମେ ଆପଣଙ୍କୁ ଜାଣିବୁ କେମିତି? ସେଠି ପରମ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି ଯେ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ।
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ରାଜୀବ ରେ ରାଜୀବ, ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଆଜି ଶ୍ୟାମ ସୁନ୍ଦର ସେ ଭଗବାନଙ୍କ ଦିବ୍ୟ ଗୌରବ ତନୁକୁ ଦର୍ଶନ କରିଲେ, ଏ ଦିବ୍ୟ ରୂପକୁ ସନ୍ଦର୍ଶନ କରି ଆଜି ସେ ବ୍ୟାଧଙ୍କ ଜୀବନ ଧନ୍ୟ ହେଇଗଲା। ସେ ତ୍ରିଭଙ୍ଗ ଠାଣି ରୂପକୁ ଦର୍ଶନ କରି ତାଙ୍କ ଜୀବନ ଧନ୍ୟ ହେଇଗଲା। ସେ ରୂପକୁ ଦର୍ଶନ କଲେ ତ ତା କାନକୁ ଯାଇ ବ୍ୟାଧ ମୋଡ଼ିଦେଲେ। ମାନେ ଭଗବାନ କୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଲେ, ଇଏ ଜାଣିନାହାନ୍ତି କୃଷ୍ଣ କିଏ ନାରାୟଣ କିଏ ଜାଣିନାହାନ୍ତି, ଇଏ ତାଙ୍କ କାନକୁ ମୋଡ଼ିଦେଲେ। କହିଲେ ତୁ ଏତେ ଦିନ କୁଆଡ଼େ ଯାଇଥିଲୁ, ତୋ ବାପା ତୋତେ ଖୋଜୁଛନ୍ତି, ମତେ ପଠେଇଛନ୍ତି, ଦୁଷ୍ଟ ପିଲାଟା, ମଗଜାଟା, ଚଗଲାଟା। ଏହା କହି ତା କାନକୁ ଟାଣି ଆଣି ତାକୁ ଘୋଷାରି ଘୋଷାରି ନେଇକି ଯାଉଛନ୍ତି। ଭଗବାନଙ୍କର ତୋପା ତୋପା ରକ୍ତ ବହୁଛି, ଆଜି ତାକୁ କାନ ଧରିକି ନେଇକି ଯାଉଛନ୍ତି, କିନ୍ତୁ ଭଗବାନ ହସି ହସି ଯାଉଛନ୍ତି। କାହିଁକି? ଯେତେବେଳେ ହସି ହସି ଭଗବାନ ଯାଇକି ପହଞ୍ଚିଲେ ଦେବର୍ଷି ନାରଦଙ୍କ ନିକଟରେ, ଦେବର୍ଷି ନାରଦ ଦେଖି କାବା, ଆଶ୍ଚର୍ଯ୍ୟ, ଆରେ କେଡ଼େ ବଡ଼ ଆଶ୍ଚର୍ଯ୍ୟର କଥା, ବ୍ୟାଧଟା ପାପିଟା କେଡ଼େ ପାପ କର୍ମ କରିଛି, କିନ୍ତୁ ଭଗବାନ ତାକୁ ଦର୍ଶନ ଦେଇଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା। ଦେବର୍ଷି ନାରଦ ଏଇ କଥାକୁ ଦେଖି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆଉ ଦଣ୍ଡବତ କରିବାର ତା ପାଖରେ ସମୟ ନାହିଁ। କାହାକୁ ଦଣ୍ଡବତ କଲା ନା ସେ ବ୍ୟାଧକୁ ଦଣ୍ଡବତ କଲା।
ହରି
ବ୍ୟାଧ ପାଖରେ ଏତେ ଶକ୍ତି ଯେ ଆଜି ସେମାନେ ଯେ ଭଗବାନଙ୍କୁ ପୁଣି ମୋ ପାଖକୁ ନେଇ ଆସିଲା। ଯେହେତୁ ମୁଁ ଦେବତା ମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ, କିନ୍ତୁ ସିଏ ମୋ ପାଖକୁ ଆଜି ଭଗବାନଙ୍କୁ ନେଇ ଆସିଲା। ଯାହା ହଉ, କେଡ଼େ ବଡ଼ ଭକ୍ତ ସିଏ। ନାରଦ ତାକୁ ଆଶୀର୍ବାଦ କଲେ ଯେ ମୁଁ ତତେ ପରୀକ୍ଷା କରିବା ପାଇଁ ଆସିଥିଲି, ତୁ ନିଶ୍ଚୟ ବୈକୁଣ୍ଠକୁ ଯିବୁ। ଆପଣ କହିବେ ବ୍ୟାଧଟା ବୁଢ଼ା ଥିଲା ତ, ବୃଦ୍ଧ ଲୋକ ଥିଲା, ସେଥିପାଇଁ ବୋଧେ ଭଗବାନ ତାକୁ ସନ୍ତୁଷ୍ଟ। ଯଦି ଭଗବାନ ବୁଢ଼ା ଲୋକ ପାଖକୁ ଯାଆନ୍ତି ତାହେଲେ ବ୍ୟାଧଶ୍ଚ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟାଧରଂ ଗଜେନ୍ଦ୍ରସ୍ୟ କା। ତ ବ୍ୟାଧଶ୍ଚ ଚରଣଂ ଧ୍ରୁବସ୍ୟ ଚ ବୟୋ। ଧ୍ରୁବ ମାତ୍ର 7 ବର୍ଷରେ ଭଗବାନଙ୍କୁ ଡାକିଲେ। ଭଗବାନଙ୍କୁ ଠିକ ଡାକିବା ପାଇଁ ଯାଉଛନ୍ତି ତ ତାଙ୍କର ବାପା ହେଲେ ଉତ୍ତାନପାଦ, ମା ହେଲେ ଦୁଇ ମା ସୁରୁଚି ଆଉ ସୁନୀତି। ଯେ ରୁଚିରେ ମାନେ ସଠିକ ସ୍ଥାନକୁ ଯାଇ ପହଞ୍ଚୁଛନ୍ତି ସେ ସୁରୁଚି, ଆଉ ନୀତିରେ ସଠିକ ସ୍ଥାନ ଯାଇ ପହଞ୍ଚୁଛନ୍ତି ସେ ହେଲେ ସୁନୀତି। ଯେତେବେଳେ ଯାଇ ଆପଣ ସବୁ ଜାଣିଛନ୍ତି ତ, ଖାଲି ଯାହା ମନେ ପକେଇଦେବା କଥା, ଉତ୍ତାନପାଦଙ୍କର ରାଜାରେ ଅଭିଷିକ୍ତ ହେଇଛନ୍ତି, ରାଜା ଶାସନରେ ଅଭିଷିକ୍ତ ହେଇଛନ୍ତି। ଆସି ତାଙ୍କର ବଡ଼ ପୁଅ ତାଙ୍କ କୋଳରେ ଉପସ୍ଥିତ ହେଇଛନ୍ତି। ତାପରେ ଯେତେବେଳେ ଦେଖିଛନ୍ତି ଧ୍ରୁବ ଯାଇ ବାପାଙ୍କ କୋଳରେ ବସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସୁରୁଚି ରୋକଠୋକ ମନା କରିଦେଲେ, ନା, ତୁ ଯଦି ମୋର ଗର୍ଭରେ ଜନ୍ମ ନେଇଥାନ୍ତୁ ତାହେଲେ ଯାଇ ତୁ ବସିଥାନ୍ତୁ, ତୁ ତ ଜନ୍ମ ନେଇନୁ ବସିବୁ କେମିତି, ଯା। ଏଠୁ କହିଲେ କେମିତି ମୁଁ ତାହେଲେ ଜନ୍ମ ନେବି? ନା ମୁଁ କହିବିନି, ମୁଁ କହିବିନି, ତୁ ଯା। ଏଠୁ ଧ୍ରୁବ ଯାଇ ତାଙ୍କ ମାଙ୍କ ପାଖରେ କହିଲେ, ମା ମୁଁ ଯାଇଥିଲି ବାପାଙ୍କ ପାଖକୁ, କିନ୍ତୁ ବାପା ମତେ କୋଳରେ ବସେଇଲେନି, ମୁଁ କଣ କରିବି ମା ମତେ କହ। ମା କହିଲେ, ରେ ବାପା, ତୁ ଯଦି ସେ ଭଗବାନଙ୍କୁ ଧ୍ୟାନରେ ସନ୍ତୁଷ୍ଟ କରିଦେବୁ ନା, ତାହେଲେ ତତେ ନିଶ୍ଚିତ ଭାବରେ ଭଗବାନ ମିଳିଯିବେ। ତୁ ତାଙ୍କୁ ଧ୍ୟାନରେ ଆଗେ ସନ୍ତୁଷ୍ଟ କର ତ। ଯେତେବେଳେ ଧ୍ରୁବ ଏଇ କଥା ଶ୍ରବଣ କଲେ, ତାଙ୍କ ଭିତରେ ଏକ ଭକ୍ତିର ଆହ୍ଲାଦ ଖେଳିଗଲା। ଯାଇ ଭଗବାନଙ୍କୁ ତପସ୍ୟା କରିବା ପାଇଁ ଯାଉଛନ୍ତି ତ ସପ୍ତର୍ଷି ଆସି ପହଞ୍ଚିଗଲେ। ସପ୍ତର୍ଷି ମାନେ ଯୋଉ ଅଙ୍ଗିରା, ଭୃଗୁ, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, କତ୍ରୁ, ଏଇ ଯୋଉ ସବୁ ସପ୍ତର୍ଷି ଆସି କହିଲେ ଯେ ତୁ କଣ କାହାକୁ ଡାକୁଛୁ? ଧ୍ରୁବ କହିଲା ମୁଁ ଯାଉଛି ନାରାୟଣକୁ ତପସ୍ୟା କରିବା ପାଇଁ। ଇଏ ହସିଲେ, ନାରାୟଣ କୋଉ ନାରାୟଣ? ନା ମୋ ମା କହିଛି, ମୁଁ ଜାଣିନି ଯେ, କିନ୍ତୁ ମୋ ମା କହିଛି ଯାଇକି ନାରାୟଣକୁ ଧ୍ୟାନ କରିବା ପାଇଁ, ମୁଁ ସେଇଥିପାଇଁ ଯାଉଛି। ନା ଆଚ୍ଛା ହଉ ଠିକ ଅଛି, ତୁ ପିଲାଟା ଛୁଆଟା ତୁ କଣ ଧ୍ୟାନ କରିବୁ, ପଳା ତୁ। ଇଏ କହିଲା ନା ମୋ ମା କହିଛି ମାନେ ମୁଁ ଧ୍ୟାନ କରିବି। ସପ୍ତର୍ଷି ଏଇ କଥା ଶୁଣିଲେ ତ କହିଲେ ନା ନା ନା, ପିଲାଟା ପାଖରେ ତାହେଲେ ସାହସ ଅଛି, ବିଶ୍ୱାସ ଅଛି, ଶକ୍ତି ଅଛି, ଉନ୍ନତି କରିବୁ ଯା। ସପ୍ତର୍ଷି ଆଶୀର୍ବାଦ କଲେ। ଏ ସମୟରେ ହଠାତ୍ ମହତି ଗୁଣା ଶବ୍ଦ ଶୁଭିଲା, ନାରାୟଣ ନାରାୟଣ ଶବ୍ଦ ଶୁଭିଲା। କିଏ ସେ ନାରାୟଣ ନାରାୟଣ ଶବ୍ଦ କରି ଆସିଥିଲେ? ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ବୋଲ ଭକ୍ତ ବତ୍ସଳ ଭଗବାନ କି ଦେବର୍ଷି ନାରଦ ଆଜି ନାରାୟଣ ନାରାୟଣ ଗୁଣଗାନ କରି ଯେତେବେଳେ ଆସି ଧ୍ରୁବଙ୍କ ନିକଟରେ ପହଞ୍ଚିଲେ, ଧ୍ରୁବଙ୍କୁ କହିଲେ ଯେ କୁଆଡ଼େ ଯାଉଛୁ?
ଜୟ।
ନା ମୁଁ ନାରାୟଣକୁ ଧ୍ୟାନ କରିବା ପାଇଁ ଯାଉଛି। ଠିକ ଏଇ କଥାକୁ ଶ୍ରବଣ କଲେ ତ ଧ୍ରୁବ ଆଜି କହିଲେ ଯେ ମୁଁ ଭଗବାନଙ୍କୁ ଧ୍ୟାନ କରିବି ଯେ, କିନ୍ତୁ କେମିତି ଧ୍ୟାନ କରିବି? ନାରଦ କହିଲେ ଯେ ନା, ତୁ ଧ୍ୟାନ କରି ପାଇପାରି ନଥାନ୍ତୁ। ନା କାହିଁକି? ନା ତୁ ଗୁରୁ ଗ୍ରହଣ କରିନୁ, ଗୁରୁ ବିନା ତୁ ପାଇପାରିବୁ ନାହିଁ। ଯେତେବେଳେ ଧ୍ରୁବ କହିଲେ ଆପଣ ତ ମୋର ଗୁରୁ, ଆଉ ଆପଣ ମତେ ମନ୍ତ୍ର ଦିଅନ୍ତୁ, ମୁଁ ଧ୍ୟାନ କରିବି। ଏଇ ସମୟରେ ଆଜି ଦେବର୍ଷି ନାରଦ ତାଙ୍କୁ ସେ ମନ୍ତ୍ରକୁ ପ୍ରଦାନ କଲେ। କଣ ସେ ମନ୍ତ୍ର? ଓମ୍ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ
ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବାନ କି। ମନ୍ତ୍ର ଦେଲେ ଓମ୍ ନମୋ ଭଗବତେ ବାସୁଦେବାୟ। ଠିକ ଏଇ ମନ୍ତ୍ରକୁ ସେ ପାଇଗଲେ ତ ଆଉ କିଛି ଅସୁବିଧା ନାହିଁ, ଆଜି ମତେ ନିଶ୍ଚିତ ଭାବରେ ଭଗବାନ ମିଳିଗଲେ ବୋଲି ମୁଁ ଜାଣିଲି। ମିଳିଲେ ତ ଆଉ ମୋର ଅସୁବିଧା ନାହିଁ, ଆଜି ଭଗବାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବି। ଏଇ ମନୋଭାବକୁ ସେ ଧାରଣ କରି ଭଗବାନଙ୍କୁ ଯାଇ ତପସ୍ୟା କରିବା ଆରମ୍ଭ କଲେ। ଭଗବାନଙ୍କୁ ତପସ୍ୟା କରିବା ଆରମ୍ଭ କରୁଛନ୍ତି ତ ପ୍ରଥମ ମାସରେ ଖାଲି ଗୋଟେ ଫଳଟେ ଖାଇକି ସେ ବଞ୍ଚିଲେ ପ୍ରଥମ ମାସ। ଦ୍ୱିତୀୟ ମାସରେ ଆଉ ଘାସ ପତ୍ର ତୃଣ ସବୁ ଖାଇକିରି ବଞ୍ଚିଲେ। ତୃତୀୟ ମାସରେ ଆଉ ଖାଦ୍ୟ ଛାଡ଼ିଦେଲେ, ସେମିତି ବଞ୍ଚିଲେ। ଚତୁର୍ଥ ମାସରେ ଖାଲି ଜଳପାନ କରି ବଞ୍ଚିଲେ। ପଞ୍ଚମ ମାସରେ ଜଳ ଛାଡ଼ିଦେଲେ, କିଛି ଖାଇଲେ ନାହିଁ। ଷଷ୍ଠ ମାସରେ ତାଙ୍କର ପାଦର ଆଙ୍ଗୁଠିରେ ଠିଆ ହୋଇ ଧ୍ୟାନସ୍ଥ ସମାଧିସ୍ଥ ହେଲେ। ହଠାତ୍ ସ୍ୱର୍ଗପୁର ଥରହର ହବାରେ ଲାଗିଲା। ଦେବତାମାନେ ଥରହର ହେଲେ, କାହିଁକି ନା ଛୁଆଟା ଏତେ ସାଧନା କଲାଣି କିନ୍ତୁ ଭଗବାନ ତାପରେ ସନ୍ତୁଷ୍ଟ ହଉନାହାନ୍ତି। ଚାଲ ଆମେ ସବୁ ମିଶିକି ଭଗବାନଙ୍କ ପାଖକୁ ଯିବା। ସବୁ ଦେବତା ମାନେ ଏକତ୍ରିତ ହୋଇ ଯାଇ ଭଗବାନଙ୍କ ନିକଟରେ ଆଗେ ପହଞ୍ଚିଗଲେ। ଭଗବାନଙ୍କ ନିକଟରେ ପହଞ୍ଚି କହୁଛନ୍ତି ଯେ ହେ ପ୍ରଭୁ, ଆପଣ କୃପା କରନ୍ତୁ, କରୁଣା କରନ୍ତୁ, ଧ୍ରୁବଙ୍କୁ ଆଜି ଦର୍ଶନ ଦିଅନ୍ତୁ। ଆଜି ଭଗବାନ ଧ୍ରୁବକୁ ଦର୍ଶନ ଦେଲେ। ଭଗବାନ ଧ୍ରୁବଙ୍କ ଆଗରେ ଯାଇ କହିଲେ, ହେ ଧ୍ରୁବ, ମୁଁ ତମ ଆଗକୁ ପଳେଇ ଆସିଲି, ତମେ ଧ୍ୟାନ ମଗ୍ନ କର ଆଉ ମୋ ଦର୍ଶନ କର। ଧ୍ରୁବ ଏଇ ରୂପକୁ ଦର୍ଶନ କରି ଆଜି ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଇଛନ୍ତି। ଆଉ ଭଗବାନ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ
ଉଦୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ମୁଁ ଯାକୁ ସଦୟ ହୁଏ ତା ହୃଦୟରୁ ହିଁ ଜ୍ଞାନ ଉଦିତ ହୁଏ। ଆପଣ କହିବେ ଧ୍ରୁବ ମନ୍ତ୍ର ଜାଣିଥିଲା ତ, ଦେବର୍ଷି ନାରଦ ଦେଇଥିଲେ ମନ୍ତ୍ର କାନରେ, ଓମ୍ ନମୋ ଭଗବତେ ବାସୁଦେବାୟ, ସେଥିପାଇଁ ଧ୍ରୁବ ବୋଧେ ପାଇଲା। ଯଦି ମନ୍ତ୍ର ଜାଣିଥିବା ଲୋକକୁ ଭଗବାନ ମିଳିଯାଆନ୍ତି, ବ୍ୟାଧଶ୍ଚାଚରଣ ଧ୍ରୁବସ୍ୟ ଚବୟ ବିଦ୍ୟାଧର ଗଜେନ୍ଦ୍ର କା ଗଜ। ସେ କୋଉ କଲେଜରେ ପାଠ ପଢିଥିଲା? କୋଉ ସ୍କୁଲରେ ପାଠ ପଢିଥିଲା? ପାଠ ପଢିନଥିଲା, କିନ୍ତୁ ଭଗବାନଙ୍କୁ କଣ ସମର୍ପଣ କଲା ଯେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି
ଦୁଃଖ ଗଲା ମୋରି, ଦୀନବନ୍ଧୁ ଦଇତାରି ଦୁଃଖ ଗଲା ମୋହରି, ଦୀନବନ୍ଧୁ ଦଇତାରି। ନିଷ୍ଠୁର ଚିତ୍ତ ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ନେବେ କରି, ଦୀନବନ୍ଧୁ ଦଇତାରି ଦୁଃଖ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଗଜ କୌଣସି କଲେଜରେ ପାଠ ନ ପଢିଥିଲା ସତ୍ତ୍ୱେ ମଧ୍ୟ ଭଗବାନ ତାପରେ ସନ୍ତୁଷ୍ଟ ହେଲେ। ଆପଣ କହିବେ ନା ଗଜ ଟିକେ ଦେଖିବା ପାଇଁ ସୁନ୍ଦର ଥିଲା ତ ସେଇଥିପାଇଁ ବୋଧେ ଭଗବାନ ତା ସୁନ୍ଦରତା ପ୍ରେମ ଦେଖିକି ଗଲେ। ଯଦି ଭଗବାନ ସୁନ୍ଦର ଲୋକଙ୍କ ପାଖକୁ ଯାଆନ୍ତି ତାହେଲେ କୁବ୍ଜା କି ମନାମ ରୂପମଧିକମ କୁବ୍ଜା। ଆପଣ ଭାଗବତରେ ଅକ୍ରୁର ଯେତେବେଳେ ମଥୁରା ଗମନ କରୁଛନ୍ତି, ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ, ଧନ୍ୟ ମୋ ମାତ
ଧନ୍ୟ ମୋ ତାତ ଦେଖିବେ ଦେବରାଜ।
ଯେତେବେଳେ ଅକ୍ରୁର ମଥୁରା ଗମନ କରୁଛନ୍ତି, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ।
ମଥୁରା ବିଜୟ ନାଚେ ଦେଖ ସଙ୍ଗାତ, କରନ୍ତି ବିଜୟ ବିଜୟ।
ଭଗବାନ କି। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଆଜି ଭଗବାନ ଯେତେବେଳେ ମଥୁରା ଗମନ କଲେ, ବାଟରେ ଗଲାବେଳକୁ କୁବ୍ଜା ଠିଆ ହେଇଛି, ଯାର ତିନିଟା କୁଜ। କେତେ ସୁନ୍ଦରୀ ନାରୀମାନେ ସବୁ ଠିଆ ହେଇଛନ୍ତି। କିନ୍ତୁ ଭଗବାନ ସେ କୁବ୍ଜି ପାଖରେ ପହଞ୍ଚି କହିଲେ, ହେ ସୁନ୍ଦରୀ। କୁବ୍ଜି ଏମିତି ଅଣ୍ଟାକୁ ଧରିକି ଅନେଇଲା, କହିଲା, ମତେ ଆପଣ କୁବ୍ଜି, ମୋର ତିନିଟା କୁଜ, ଅସୁନ୍ଦରୀ, ମୋର ଶିଷ୍ଟାଚାର ସେମିତି କିଛି ନାହିଁ, ଆଖିରୁ ଗଳୁଛି, ନାକରୁ ଗଳୁଛି, ପାଟିରୁ ଗଳୁଛି, ସବୁଠୁ ମୋର ଗଳୁଛି, ଆଉ ଆପଣ ମତେ ସୁନ୍ଦରୀ କହୁଛନ୍ତି, କୋଉ ସୁନ୍ଦରତାକୁ ଦେଖି ମତେ ସୁନ୍ଦର କହିଲେ? ଏ ସମୟରେ ଭଗବାନ ତାକୁ କେତେ ସୁନ୍ଦର ଉତ୍ତର ଦେଲେ, ଆପଣ ଦେଖନ୍ତୁ। କଣ ନା, ମୋର ତିନିଟା ବଙ୍କା ଥିବାରୁ ମତେ ସମସ୍ତେ ଶ୍ୟାମ ସୁନ୍ଦର ଡାକନ୍ତି, ତିନୋଟି ବଙ୍କା ଥିବାରୁ ମତେ ସମସ୍ତେ ବଙ୍କା ମାନଙ୍କ ବିହାରୀ ବୋଲ ଶ୍ରୀ ବାଙ୍କି ବିହାରୀ ଲାଲ ଭଗବାନ କି ଡାକନ୍ତି। ଆଉ ମୁଁ ଏତେ ସାନ ବୁଲିଲି, କିନ୍ତୁ କାହାର ସେ ତିନୋଟା ବଙ୍କା ଦେଖିଲି ନାହିଁ। ଏକା ତୁ ଗୋଟିଏ ଲୋକ ଯାକି ତୋର ହିଁ ତିନିଟା ବଙ୍କା ଅଛି, ମୁଁ ସେଇଥିପାଇଁ ତତେ ଆପଣା ଛାଇ ମୋ ପାଟିରୁ ବାହାରିଗଲା ସୁନ୍ଦରୀ। ଏଇ ସମୟରେ ଭଗବାନ କହିଲେ, ଆରେ କୁବ୍ଜି, ଆଉ ତମେ କଣ ଗୋଟେ ସୁନ୍ଦର ବାସ୍ନା ହଉଛି, କଣ ନେଇକି ଯାଉଛ? କୁବ୍ଜି କହୁଛି, ମୁଁ ପୁରା ଚନ୍ଦନ ନେଇକି ଯାଉଛି। ଯେହେତୁ ଭଗବାନ ଯାଉ ଏଠି ଆପଣଙ୍କୁ ଏଇଥିପାଇଁ ଧନ୍ୟବାଦ। ଆମର ତ ଆଜ୍ଞାଙ୍କ ତରଫରୁ ସମସ୍ତେ ମଥାରେ ଚନ୍ଦନ ଲାଗୁଛି, ଯାହା ହଉ ସମସ୍ତଙ୍କ ମଥାରେ। ଏଇଟା ଗୋଟେ ବହୁତ ବଢିଆ କଥା ଆପଣ କରୁଛନ୍ତି ଚନ୍ଦନ। କାରଣ ମହାପ୍ରଭୁ ଜଗନ୍ନାଥ କି ଖରା କି ଶୀତ କି ବର୍ଷା କି କାକର, କିନ୍ତୁ ସବୁଦିନ ଚନ୍ଦନ ଲଗେଇବାଟା ଥୟ। ଚନ୍ଦନ ଆମକୁ ସେ କୋମଳତାକୁ ହିଁ ପ୍ରଦାନ କରିଥାଏ। କାହିଁକି? କାରଣ ସେ ଭଗବାନ କୃଷ୍ଣ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ, ଯାହାକି ଚନ୍ଦନ ଉଦ୍ଦେଶ୍ୟରେ। କଣ ସେ ଚନ୍ଦନ? ନା, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ
ହଟିବ କି,
ଆରେ ଏତେ ସଜ ହୁଅ
କାହିଁକି? ମନେ ପଡ଼େ ରାଧା, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଯେତେବେଳେ ଆଜି ଭଗବାନଙ୍କୁ ଡାକୁଛନ୍ତି, କିଏ ସିଏ? ସ୍ୱୟଂ ନିଜେ କୁବ୍ଜା ଦେଖିଛନ୍ତି, ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଚନ୍ଦନକୁ ନେଇ ଯାଉଛନ୍ତି। ଚନ୍ଦନ ଲାଗିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚନ୍ଦନ ଲାଗେ, ଚନ୍ଦନ ସେବା ହୁଏ, ଗୋଟେ ସ୍ୱତନ୍ତ୍ର ରୂପ ସେତେବେଳେ ମହାପ୍ରଭୁ ଦର୍ଶନ କରନ୍ତି। କାରଣ ଚନ୍ଦନ ହିଁ ମହାପ୍ରଭୁଙ୍କୁ ସେଇ ଶୀତଳକୁ ପ୍ରଦାନ କରିପାରିଥାଏ। ତ ଯେତେବେଳେ କୁବ୍ଜା ସାଙ୍ଗରେ ଚନ୍ଦନ ନେଇକି ଯାଉଛି, ଭଗବାନ ଏହାକୁ ଦେଖି କହିଲେ, ଆଚ୍ଛା ତୁ ତ କଂସକୁ ଚନ୍ଦନ ଲଗାଉଛୁ, ମତେ ଟିକେ ଚନ୍ଦନ ଦବୁନି? କୁବ୍ଜା କହିଲା, ଦେବି ଯେ, କିନ୍ତୁ ମୁଁ ତ ଛୋଟି ଲୋକଟା, ମୁଁ ତ ଏତେ ଡେଙ୍ଗା ଲୋକ ନୁହେଁ, ଗେଡ଼ା ଲୋକଟା, ଆଉ ଆପଣ ତ ଟିକେ ଡେଙ୍ଗା ଅଛନ୍ତି, ଯଦି ଟିକେ ନଈ ଯାଆନ୍ତେ ତାହେଲେ ମୁଁ ଆପଣଙ୍କୁ ଚନ୍ଦନ ଦେଇପାରନ୍ତି। ଆଜି ଭଗବାନ ଯୁଗ ଯୁଗକୁ ଗୋଟେ ବଡ଼ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଯେ ମୁଁ ଭକ୍ତ ପାଖରେ ମଧ୍ୟ ନଇବା ପାଇଁ ପଛାଏ ନାହିଁ।
ହରି ହରି ବୋଲ।
ନା, କାରଣ ମୋ ଭକ୍ତ ମତେ ଯାହା କହେ ମୁଁ କେବେ ବି ତା ଦୁଃଖ ସହିପାରେ ନା। କାହିଁକି ନା ଭକ୍ତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି କହେ ବହୁ କ୍ଲେଶ, ଭକ୍ତ ପାଇଁ ମୁଁ ସାଜେ
ନାନା ବେଶ, ଭକ୍ତ ପାଇଁ ମୁଁ ସାଜେ ନାନା ବେଶ।
ଭକ୍ତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକ୍ତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ
ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଭଗବାନ କୁବ୍ଜିକୁ ମଧ୍ୟ ଚନ୍ଦନ ଦେବାରେ ପଛେଇଲେ ନାହିଁ। ଯେତେବେଳେ କୁବ୍ଜିକୁ ଭଗବାନ କୃଷ୍ଣ ଚନ୍ଦନ ଦେଇଦେଲେ, ଏଇ ସମୟରେ କୁବ୍ଜି କହିଲା ଯେ ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ସିନା ମତେ ମୁଁ ଆପଣଙ୍କୁ ସିନା ଚନ୍ଦନକୁ ପ୍ରଦାନ କଲି, ଆପଣଙ୍କୁ ସିନା ମୁଁ ଟିକେ ସୁନ୍ଦର କରିଦେଲି, କିନ୍ତୁ ମୋ ଦୁଃଖ କ'ଣ ଆପଣ ଟିକେ ଦୂର କରିବେ ନାହିଁ? ଭଗବାନ ଏ ସମୟରେ କ'ଣ କଲେ? ତାର ଯୋଉ ତିନୋଟି କୁଜ ଥିଲା, ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କୁ ଆଜି ଖାଲି ଟିକେ ଚନ୍ଦନ ଦେଇ କୁଜି ସିନା ସୁନ୍ଦର କରିଦେଲା, କିନ୍ତୁ ଭଗବାନ ତା ଜୀବନକୁ ଆଜି ସୁନ୍ଦର କରିଦେଲେ। ଖାଲି ଟିକେ ଚନ୍ଦନ ଦେଲା କୁଜି, କିନ୍ତୁ ଭଗବାନ ତାର ତିନୋଟି କୁଜକୁ ଫଟାଇ ତା ଜୀବନକୁ ପୁରା ସୁନ୍ଦର କରିଦେଲେ। କିନ୍ତୁ ଆମ କୁଜ ଏପର୍ଯ୍ୟନ୍ତ ଭଗବାନ ଛଡ଼େଇ ପାରିଲେ ନାହିଁ। କାହିଁକି? ଆମର ତିନିଟା, ସମସ୍ତଙ୍କର ତିନିଟା କୁଜ ଅଛି, ଆମର, ଆପଣଙ୍କର, ସମସ୍ତଙ୍କର। ସେ ତିନିଟା କୁଜ କ'ଣ? ବାବା ବୈକୁଣ୍ଠନାଥ କହୁଛନ୍ତି ତିନିଟା କୁଜ କ'ଣ ନା କାମ, କ୍ରୋଧ, ଲୋଭ ତିନି ନରକର
ଦ୍ୱାର, ତିନି ନରକର
ବାଟ। କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। ଶୁଣ
ସୁଜନେ ହୋ,
ଶୁଣ ସାଧୁ ଜନେ,
ଓ ଶୁଣ ସାଧୁ ଜନେ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମ ସମସ୍ତଙ୍କ ସେ ତିନୋଟି କୁଜ କାମ, କ୍ରୋଧ, ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। ଏଇ ଯୋଉ ତିନୋଟି କୁଜ ନଷ୍ଟ ହବ କେମିତି? ନା କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। କୃଷ୍ଣଙ୍କ ଚିନ୍ତା କଲେ ସେ ଛାୟାକୁ ନଷ୍ଟ ହେଇଯିବ, ତାର ଆବଶ୍ୟକ ନାହିଁ। ତ ଯେତେବେଳେ କୁବ୍ଜା ସୁନ୍ଦର ହେଇଗଲା, ଆପଣ କହିବେ କୁବ୍ଜା ଟିକେ କଂସର ଘୋଟାଡ଼ି ସେବକ ଥିଲା ତ ଦରମା ପାଉଥିଲା, ଦରମା ପାଇଲା ପରେ ପେନସନ ମଧ୍ୟ କିଛି ପାଉଥିଲା, ସେଥିପାଇଁ ମଧ୍ୟ ଭଗବାନ ଧନ ଲୋଭରେ ମଧ୍ୟ ତା ପାଖରେ ଯାଇ ପହଞ୍ଚିଲେ। ଯୋଉଠି ଟଙ୍କା ଥାଏ ଯଦି ଭଗବାନ ସେଇ ସ୍ଥାନକୁ ଯାଆନ୍ତେ, ତାହେଲେ ସୁଦାମର କିଙ୍କଟ ଧନ, ସୁଦାମ ପାଖରେ କି ଧନ ଥିଲା? କିଛି ନଥିଲା। ଖାଲି ତା ପାଖରେ ଭଗବାନ ହିଁ ଥିଲେ ଆଉ ସିଏ ଭଗବାନଙ୍କ ପାଖରେ ହିଁ ଥିଲେ, କିଛି ନଥିଲା। କିନ୍ତୁ ଭଗବାନ ତାଙ୍କ ପାଖକୁ ଗଲେ ନା ଗଲେନି? ଗଲେ ନିଶ୍ଚିତ। ଆପଣ କହିବେ ନା ସୁଦାମା ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ତ ସେଇଥିପାଇଁ ବୋଧେ ଭଗବାନ ଟିକେ ତାଙ୍କ ପାଖକୁ ଗଲେ। ଯଦି ଭଗବାନ ବ୍ରାହ୍ମଣ ମାନଙ୍କ ପାଖକୁ କେବଳ ଜାଣେ, ତାହେଲେ ବଂଶକ ବିଦୁରସ୍ୟ ଯାଦବ ପତି ରୁଦ୍ରସ୍ୟ କି ପୁରୁଷଂ ଭକ୍ତସ୍ୟଂ ଦିଶନ୍ତି କେବଳ ଗୁଣଚମନେହି ଭକ୍ତଂ ପ୍ରିୟଂ ମାଧବଂ। ତ ଯଦି ଭଗବାନ ଧନ ଜନ କୋଠା ବାଡ଼ି ସୁନ୍ଦର ୟାକୁ ଯଦି ସବୁ ଭଗବାନ ଦେଖିକି ଯାଆନ୍ତେ, ତାହେଲେ ଆଉ ତାଙ୍କର ପତିତ ପାବନ ବାନା ଉଡ଼ନ୍ତା ନାହିଁ। ଆଜି ଭଗବାନ ସମସ୍ତଙ୍କ ଉପରେ ସଦୟ ହଉଥିବାରୁ ଭଗବାନ ସମସ୍ତଙ୍କ ପାଖକୁ ଯାଇ ତାଙ୍କୁ ଦିବ୍ୟ କୃପା କରୁଣାକୁ ପ୍ରଦାନ କରୁଛନ୍ତି। ଯେତେବେଳେ ଭଗବାନଙ୍କର ଏଇ ଭକ୍ତମାନଙ୍କର କଥା ପଡ଼େ, ସେତେବେଳେ ଅତ୍ୟନ୍ତ ଆନନ୍ଦ ଲାଗେ। ଠିକ ସେମିତି ଚତୁର୍ଥ ସ୍କନ୍ଧରେ ଯେତେବେଳେ ଭକ୍ତ ଧ୍ରୁବଙ୍କର କଥା କୁହାଯାଇଅଛନ୍ତି, ଧ୍ରୁବ ଭକ୍ତଙ୍କର ବହୁ ମହିମା ସବୁ ଅଛି। ଧ୍ରୁବଙ୍କ ପୂର୍ବ ଜନ୍ମର ବୃତ୍ତାନ୍ତ, ପୂର୍ବ ଜନ୍ମରେ ସେ ଯେ କେତେ ତପସ୍ୟା କରିଛନ୍ତି ତାର କହିବାର କଥା ନୁହେଁ। ଧ୍ରୁବ ପୂର୍ବ ଜନ୍ମରେ କେତେ ତପସ୍ୟା କରିଛନ୍ତି, ବହୁ ତପସ୍ୟା, ବହୁ ତପସ୍ୟା କରିସାରିବା ପରେ ଶେଷରେ ଯାଇ ଭଗବାନ ତାଙ୍କ ପ୍ରତି ସଦୟ ହେଲେ। ଶେଷରେ ତ ଭଗବାନଙ୍କୁ ପାଇବାଟା ଏତେ ସହଜ ନୁହେଁ, ବହୁତ କାଠିକର ପାଠ। ଭଗବାନଙ୍କୁ ପାଇବା ପୂର୍ବରୁ ଆଗେ ପରୀକ୍ଷା ଦେବାକୁ ପଡ଼ିବ ଯେ ମେଟ୍ରିକ ପରୀକ୍ଷାକୁ ଯିବ, ଥରହର ହଉଥିବ, ମୁଣ୍ଡ କ'ଣ ହଉଥିବ ଯେ ମେଟ୍ରିକ ପରୀକ୍ଷା ଯିବି କ'ଣ ହବ, କୋଶ୍ଚେନ ଆଇଲେ ବାନ୍ତି ଲାଗୁଥିବ, ସାର୍ଙ୍କୁ ଟିକେ ବାନ୍ତି କରିଦେଇକି ଆସେ, ତାପରେ ଯାଇକି କୋଶ୍ଚେନ ଦେବେ। କିନ୍ତୁ ଏ ଭଗବାନ ଯୋଉ ପରୀକ୍ଷା କରିବେ ନା, ସେ ପରୀକ୍ଷାରେ କୋଶ୍ଚେନ ଦେଖିଲେ ତମ ଅବସ୍ଥା 12 ବାଜିବ, କ'ଣ ହବ ସେ କଥା କହୁନି। ଆଉ ସେ କଥା କହିଲେ ଆପଣମାନେ ହସି ହସିକା ଆପଣଙ୍କର ମୁଣ୍ଡ ବଥା ହେଇଯିବ। ସେ କଥା କହୁନି କ'ଣ ହବ।
ତ ଯେତେବେଳେ ଭଗବାନ ପରୀକ୍ଷା କରନ୍ତି ନା, ସେତେବେଳେ ତାର ସବୁ ସେ ନେଇଯାଆନ୍ତି। ଯେତେବେଳେ ଯାହାକୁ ଦୁଃଖ ପଡ଼େ, ଆପଣ ଏଟା ଭାବନ୍ତୁ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି ବୋଲି, ଆଉ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଭାରି କଷ୍ଟ ଯେ। କାରଣ ଏଇଠି ଗୋଟେ କଥା କହୁଛି, ଦାର୍ଢ୍ୟତା ଭକ୍ତିର କଥା। ଯିଏକି ଭକ୍ତ କୃପାସିନ୍ଧୁ ଦାସ ଜଣେ ଭକ୍ତ ଥିଲେ, ଦୁଇ ପୁଅ ତିନି କନ୍ୟା ଥିଲେ। ଦୁର୍ଭିକ୍ଷ ଆସିଲା, ଦୁଇ ପୁଅ ତିନି କନ୍ୟାକୁ ହରେଇଲେ, ଏକା ସ୍ୱାମୀ ସ୍ତ୍ରୀ ବଞ୍ଚିଲେ। ଖାଇବା ପାଇଁ ଦାନା ନାହିଁ, ଏପଟେ ବେଲା କଂସା ମଧ୍ୟ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡିଏ ମଧ୍ୟ ନାହିଁ, କିଛି ନାହିଁ, ଘର ଦ୍ୱାର ମଧ୍ୟ ନାହିଁ, ଘର ମାନେ ଦୁର୍ଭିକ୍ଷରେ ଭାଙ୍ଗିଗଲାଣି ଘର। ତଥାପି ମଧ୍ୟ ଦୁର୍ଭିକ୍ଷ ସରିଲା ପରେ କୃପାସିନ୍ଧୁ ଦାସଙ୍କ ପତ୍ନୀ କହିଲେ, ଏଥର ତ ଦୁର୍ଭିକ୍ଷ ଧୀରେ ଧୀରେ ଛାଡ଼ିଲାଣି, ତମେ ଯାଅ, ଯାଇକି ଟିକେ କିଛି ପଇସା ରୋଜଗାର କର, ଆମେ ଟିକେ ଚଳିବା କେମିତି। ଦୁଇ ପୁଅ ତିନି କନ୍ୟାକୁ ତ ହରେଇଲେ, ଆଉ ପୁଣି ତମେ ଆଉ କେମିତି କଥା କହୁଛ, ଯାଅ ଟିକେ କିଛି ଟଙ୍କା ରୋଜଗାର କରିକି ଆସ। କୃପାସିନ୍ଧୁ ଦାସ କହିଲେ, ମୋ ସବୁଠୁ ଅମୂଲ୍ୟ ରତ୍ନକୁ ମତେ ମିଳିଯାଇଛି, ଆଉ ମୁଁ କି ଟଙ୍କା ରୋଜଗାର କରିବି, ମତେ ତ ଭଗବାନଙ୍କର ଭକ୍ତି ରୂପକ ଧନ ମିଳିଯାଇଛି, ମୋର କିଛି ଧନର ଆବଶ୍ୟକତା ନାହିଁ। କୃପାସିନ୍ଧୁ ଦାସଙ୍କ ପତ୍ନୀ କହିଲେ, ସେଇଟା ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, ସତ୍ୟ ଯୁଗରେ ଥିଲା, କିନ୍ତୁ କଳି ଯୁଗରେ ନାହିଁ। ଟଙ୍କା ରୋଜଗାର କଲେ ଯାଇ ଟିକେ ପେଟ ପୋଷିବ, ନହେଲେ ପୋଷି ହବ ନାହିଁ, ତମେ ଯାଅ। ଏଇ ସମୟରେ କୃପାସିନ୍ଧୁ ଦାସ କହିଲେ, ଯେତେ କହିଲେ ମୁଁ ଯିବିନି, ଭଗବାନଙ୍କୁ ଭଜନ କରିକି ହିଁ ମଲେ ପଛ ମରିବି, ତୋର ମୋର ମିଶିକି ପଛକେ ମୃତ୍ୟୁବରଣ କରିବା, କିନ୍ତୁ ଯେତିକି ଦିନ ପାଇଁ ଥିବା ଅନ୍ୟଥା କିଛି କର୍ମ ନ କରି ଖାଲି ଭଗବାନଙ୍କୁ ଭଜନ କରିକି ହିଁ ଦିନକୁ ଅତିବାହିତ କରିଦେବା। ହଠାତ୍ ଏ ସମୟରେ ଭଗବାନ କହିଲେ, ନା ବଡ଼ ଭକ୍ତଟିଏ ତାହେଲେ ମୋର, ଖାଲି ଭକ୍ତ ଖାଲି କହିଦେଲେ କିଛି ହବନି, ଗୋଟେ ପରୀକ୍ଷାଟେ କରିବା ନା ତାକୁ। ହଠାତ୍ ଭଗବାନ ଏ ସମୟରେ ଯାଇ ବୈଷ୍ଣବଙ୍କର, ମାନେ ଯେହେତୁ ଭଗବାନ ସବୁ ରୂପ ଧରିପାରନ୍ତି, ବୈଷ୍ଣବ ରୂପରେ ଯାଇ ପହଞ୍ଚିଲେ। ପହଞ୍ଚି ମାଗିଲେ, ଭବତୀଂ ଭିକ୍ଷାଂ ଦେହି, ଭବତୀଂ ଭିକ୍ଷାଂ ଦେହି, ଭବତୀଂ ଭିକ୍ଷାଂ ଦେହି, ମାଗୁଛନ୍ତି ଭିକ୍ଷା ଦିଅ, ଭିକ୍ଷା ଦିଅ। ଏଇ ସମୟରେ କୃପାସିନ୍ଧୁ ଦାସ ଯେହେତୁ ଖାଇବା ପାଇଁ କିଛି ନଥାଏ, ପଡ଼ୋଶୀ ଘରୁ କିଛି ପିଠା ତାଙ୍କ ପାଖରେ ଥାଏ, ପଡ଼ୋଶୀ ଘରୁ କିଛି ପିଠା ତାଙ୍କ ପାଖରେ ଥିଲା, ସେ କହିଲେ ଆଣିଲେ ତାଙ୍କ ଭିକ୍ଷା କିଛି ଦେଇଦେବା। ଆଉ ଯାଏ ପାଦ ଧୋଇବା ପାଇଁ, ଯେହେତୁ ବୈଷ୍ଣବ ଆସିଛନ୍ତି ସେଇଥିପାଇଁ ଲୋଟା ନେଇ, ପାଣି ନେଇ, ଫୁଲ ତୁଳସୀ ସବୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚି, ଇ ଜାଣିନାହାନ୍ତି ଠାକୁର ଆସିଛନ୍ତି ବୋଲି, ଇଏ ଗୋଟେ ବାବାଜୀ ସାଧାରଣ ଆସିଛନ୍ତି। ଆଉ ଯାଇ ପାଦ ଧୋଇଦେଲେ, ଯୋଉ ପାଦ ଧୁଆ ପାଣି ତାଙ୍କୁ ପିଇଲେ, ସ୍ୱାମୀ ସ୍ତ୍ରୀ ଉଭୟ ପିଇଲେ, ଫୁଲ ତୁଳସୀ ଦେଲେ, ସ୍ୱାଗତ କଲେ, ଭଗବାନ ଆସି ବିରାଜମାନ କଲେ ଏବଂ କହିଲେ ଯେ ମୋର ତ ଘର ଦ୍ୱାର କିଛି ନାହିଁ, ମୁଁ ଟିକେ ତମ ଘରେ ରହିଥାନ୍ତି, ଦେଖନ୍ତୁ ଖାଇବା ପାଇଁ କିଛି ନାହିଁ। ଭଗବାନ କହିଲେ ଯେ ମୁଁ ତମ ଘରେ ଟିକେ ରହିଥାନ୍ତି, ମୋର ତ କିଛି ନାହିଁ। ଇଏ ଚିନ୍ତା କଲେ ଯେ ଯଦି ମୁଁ ତାଙ୍କୁ ନ ରଖିବି ତାହେଲେ ତ ମୋତେ ଅଭିଶାପ ଦେବେ, ବୈଷ୍ଣବ ଯେହେତୁ, ଯଦି ରଖିବି ଯଦି ଖାଇବାକୁ ଦେଇପାରିବିନି ତାହେଲେ ଅଭିଶାପ ଦେବେ, ମାନେ ତାହେଲେ ମୁଁ କ'ଣ କରିବି? ସେ ରାଜି ଗଲେ, ହଉ ଠିକ ଅଛି ଆପଣ ରହିବେ। ପ୍ରଭୁ ରହିଲେ, ଦିନରେ ଆଣିକି ଦେଲେ, ମାନେ ୟାଙ୍କର 5ଟା ତାଙ୍କର 5ଟା ଆଣିକି ପଡ଼ୋଶୀ ଦେଇଥିଲେ ଯେ ସ୍ୱାମୀ କୃପାସିନ୍ଧୁ ଦାସ 5ଟା ଖାଇବେ, ତାଙ୍କ ପତ୍ନୀ 5ଟା ଖାଇବେ। କୃପାସିନ୍ଧୁ ଦାସ କହିଲେ ଯେ ମୋର ଯୋଉ 5ଟା ଅଛି ମୋର ନ ଖାଇବା ପଛକେ ହଉ, ମୁଁ କାଲି ପଛେ ଖାଇବି, କିନ୍ତୁ ଆଜି ମୁଁ ତାକୁ ଯାହା ମୋ ପାଖରେ ଅଛି ମୁଁ ଦେଇଦିଏ। ଦେଲେ 3ଟା ପିଠା। ପ୍ରଭୁ ଏଡେ ପରୀକ୍ଷାରେ ପକେଇଲେ, କହିଲେ ଆଉ ଗୋଟେ ପିଠା ଦିଅ, ଯଦି ଭୋକ ଲାଗୁଛି ଖାଇନି କୋଉଦିନ ହେଲା। 4ଟା ପିଠା ପ୍ରଭୁ ଖାଇଦେଲେ, ଆଉ ମାତ୍ର କୃପାସିନ୍ଧୁ ଦାସର ଗୋଟେ ପିଠା ବଳିଛି। ମୁଁ ରାତିକି ରହିବେ, ରାତି ଖାଇବେ, ପୁଣି ସକାଳ ଖାଇବେ। କଣ ଗୋଟେ ପିଠାରେ ଯୋଉ ଯିଏ ଖାଲି ଗୋଟେ ଦିନ 4ଟା ପିଠା ଖାଇଲେ, ଆଉ ରାତି କଣ ସେ ଗୋଟେ ପିଠା କେବେ ଖାଇବେ? ଏହା ଚିନ୍ତା କରି ସିଏ ମନେ ମନେ ଭ୍ରମରେ ଥାନ୍ତି ଯାଇ ସ୍ତ୍ରୀ କି ପତ୍ନୀକି ଡାକିଲେ, କହିଲେ ହେ ମୋର ପତ୍ନୀ, ଆଉ ତମେ ଯଦି ଏତିକି ଟିକେ ଦୟା କର, ତମର ଯୋଉ 5ଟି ପିଠା ଅଛି ସେ 5ଟି ପିଠାରୁ କିଛି ପିଠା ମତେ ଦିଅ, ମୁଁ ଟିକେ ସେ ଅତିଥିକୁ ଦେଇଦେବି। ଏଇ ସମୟରେ ତାଙ୍କ ପତ୍ନୀ କହିଲେ ଯେ ହଉ ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଦେବି ତୁମକୁ ପିଠା, 5ଟି ପିଠା ଦେବି। ଏକାଥରେ 5ଟି ପିଠା ଦେଲେ ଦେଇଦେଲେ, ଦିନରେ 4 ରାତିରେ 4 8, ପୁଣି ସକାଳେ ଯାହେଲେ ଖାଇକି ଯିବେ ନା, ଆଉ 2ଟା ବଳିଲା। ଏଇ ଦୁଇ ଜଣ ଯୋଉ ଭୋକରେ ଜଳୁଛନ୍ତି, ଖାଲି ଆଖିରେ ଖାଲି କାନ୍ଦ, ମାନେ ଆନନ୍ଦ ଆଶ୍ରୁ ଗଡ଼ି ପଡୁଛି, ମାନେ ଭୋକରେ ପେଟ ଆଉଟ ପାଉଟ ହେଲାଣି। ଗୋଟେ ବୈଷ୍ଣବକୁ କେତେ ଖାଇବା ଦେଲେ, ବୈଷ୍ଣବ ଖାଇଲେ, କିନ୍ତୁ ୟାଙ୍କ ପାଖରେ ଖାଇବା ପାଇଁ ଆଉ କିଛି ନାହିଁ। ଭୋକରେ ଖାଲି ସ୍ୱାମୀ ସ୍ତ୍ରୀ ରୋଷେଇ ଘର ଭିତରେ ଥାଇ ଗୋଟେ ଖାଲି ବସ୍ତ୍ରକୁ ନେଇ ଏମିତି ଆଖିରେ ଖାଲି ପଶଉଛନ୍ତି, ଆଉ କିଛି ତାଙ୍କ ପାଖରେ ଖାଇବା ପାଇଁ ନାହିଁ, କାନ୍ଦୁଛନ୍ତି, ଖାଲି କ୍ରନ୍ଦନ କରୁଛନ୍ତି। ଭଗବାନ ତ ବଡ଼ ପରୀକ୍ଷାରେ ପକାନ୍ତି। ମାତ୍ର 2ଟି ପିଠା ଥିଲା, ଆଜ୍ଞା, ଦୁଇଟା ପିଠା ଥିଲେ ମଧ୍ୟ ଯେତେବେଳେ ସକାଳ ହେଲା, କୃପାସିନ୍ଧୁ ଦାସ ଯାଇ ତାଙ୍କୁ ଡାକିଲେ, ଉଠନ୍ତୁ, ଖାଇବା ପ୍ରସ୍ତୁତ ହେଲାଣି। ଦୁଇଟା ପିଠା ଅଛି, ଇଏ କିଛି ଖାଇନାହାନ୍ତି ରାତି ସାରା, ଖାଲି କାନ୍ଦୁଛନ୍ତି। ଭଗବାନଙ୍କୁ ଉଠେଇ ଦିଟା ପିଠାକୁ ଦବାକୁ ଯାଉଛନ୍ତି ତ, ଉଠେଇ ଭଗବାନଙ୍କୁ ଉଠେଇବା ପାଇଁ, ମାନେ ବୈଷ୍ଣବକୁ ଉଠେଇବା ପାଇଁ ଯାଉଛନ୍ତି ତ, ଦେଖିଲା ବେଳକୁ ଘର ଆଉ କଣ ଘର ହେଇକି ଅଛି? ଘର ପୁରା ସୁନାର ନଗରୀରେ ପରିପୂର୍ଣ୍ଣ ହେଇଯାଇଛି।
ହରି ହରି
ଭଗବାନ କି ଘର ସୁନାର ନଗରୀରେ ପରିପୂର୍ଣ୍ଣ ହେଇଯାଇଛି।
ଜୟ।
ଧନ ରତ୍ନ ଯାହା ସବୁ ଖାଦ୍ୟ ଯୁକ୍ତ ପାନୀୟ ଯୁକ୍ତ ସବୁ ଭଗବାନ ଦେଇ ଦେଇ ଯାଇଛନ୍ତି ଏବଂ ଭଗବାନ ଆଉ ନାହାନ୍ତି, ଭଗବାନ ବୈଷ୍ଣବ ରୂପରେ ଥାଇ ପଳେଇଛନ୍ତି। ଏଇ ସମୟରେ ଏଇ
କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ନାମେ ଆଉ ଯାନ୍ତି ବାନ୍ଧନ୍ତି ସେକା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ନାମେ ଆଉ ଯାନ୍ତି ବାନ୍ଧନ୍ତି ସେକା। ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ବିନା।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଭଗବାନ ବଡ଼ ଭକ୍ତ ବତ୍ସଳ। ଚତୁର୍ଥ ସ୍କନ୍ଧରେ ଆମେ ତ ପ୍ରତ୍ୟେକ ସ୍କନ୍ଧର ଗୋଟେ ଗୋଟେ ମୁଖ୍ୟ ବିଷୟବସ୍ତୁକୁ ନେଇ କଥା କରିବା। ଚତୁର୍ଥ ସ୍କନ୍ଧରେ ହେଲେ ଧ୍ରୁବ, ତୃତୀୟ ସ୍କନ୍ଧରେ ହେଲେ କପିଳ, ଚତୁର୍ଥ ସ୍କନ୍ଧରେ ଧ୍ରୁବ, ପଞ୍ଚମ ସ୍କନ୍ଧରେ ହେଲେ କିଏ ନା ଜଡ଼ ଭରତ। ମୃଗ ଉପରେ ମାୟା ରଖି ଶେଷରେ ମୃଗ ଯୋନିରେ ମଧ୍ୟ ଥରେ ପଡ଼ିଲେ। ତତ୍ପରେ ପରେ ପୁଣି ସେଇ ଭରତ କିନ୍ତୁ ଜଡ଼ ହେଇକି ଜନ୍ମ ନେଲେ। ଋଷଭ ଦେବଙ୍କର ସେଇ ପାଲିଙ୍କିକୁ ଟେକିଲେ, କିନ୍ତୁ ପାଲିଙ୍କି ଖାଲି ଦୋହଲିଲା। ଯୋଉ ରାଜାଙ୍କୁ ସାଙ୍ଗରେ ନେଇ ଯାଉଥିଲେ ସେଇ ରାଜା ଜଡ଼ ହେଲେ ମଧ୍ୟ ଭଗବାନ ତ ଜଡ଼କୁ ଚେତନ କରନ୍ତି, ଚେତନକୁ ଜଡ଼ କରନ୍ତି। ଜଡ଼ ଭରତ ଆଜି ଚେତନ ପାଲଟିଛନ୍ତି ଏବଂ ଋଷଭ ଦେବକୁ ସେ ମୃତ୍ୟୁଜୟର ଆତ୍ମଜ୍ଞାନକୁ ପ୍ରଦାନ କରିଛନ୍ତି। ଯୋଉ ଆତ୍ମଜ୍ଞାନକୁ ପ୍ରଦାନ କରିଛନ୍ତି, ଯୋଉ ଆତ୍ମଜ୍ଞାନକୁ ପାଇବା ଫଳରେ ଜଡ଼ ଭରତ ଆଉ ଜଡ଼ ଭରତ ଆଉ ହେଇକିରି ନାହାନ୍ତି। ଯୋଉ ଜଡ଼ ଭରତଙ୍କର କଥା ଆପଣ ଷଷ୍ଠ, ଆମର ସପ୍ତମ, ଅଷ୍ଟମ, ନବମ ଭରତ କେମିତି ଭାବରେ ମୃଗଜନିରେ ପଡ଼ିଲେ ଏବଂ ତାପରେ କେମିତି ମୃଗଜନିରୁ ମୁକ୍ତ ହେଲେ, ପୁଣି କେମିତି ପୁଣି ଜଡ଼ ଭରତ ଜଡ଼ ଭରତ ହେଇକି ଜନ୍ମ ନେଲେ, କେମିତି ପୁଣି ଋଷଭଦେବଙ୍କୁ ଆତ୍ମଜ୍ଞାନକୁ ପ୍ରଦାନ କଲେ, ଏସବୁ କଥା ଶ୍ରୀମଦ୍ ଭାଗବତରେ ପୁରା ଡିଟେଲ୍ସ କୁହାଯାଇଛି ତାର ପରେ କଥା ଗୁଡ଼ିକ। କାରଣ ବହୁ କଥା ସବୁ ବାକି ରହିଯାଏ ଆଜ୍ଞା। ଆମେ ଦେଖନ୍ତୁ, ଆଜି ଆମେ ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦର ଗୋଟେ ଗୋଟେ ଟପିକକୁ ନେଇକି ଆଲୋଚନା କଲେ। କପିଳ, ଧ୍ରୁବ ଆଉ ଜଡ଼ ଭରତ ଆଉ ଅଜାମିଳଙ୍କ କଥା ଆମେ ଶୁଣିକି ଷଷ୍ଠ ସ୍କନ୍ଦ ସାରିଦେବା।